शारोन देश का गुलाब है, तराइयों में का शोशन फूल।
ମୋତେ ଗୋଟେ ସୁଯୋଗ ଦେଲେ। ଅନେକ ବର୍ଷରୁ ଚିନ୍ତା ଚାଲିଥିଲା, ଆଲୋଚନା ଚାଲିଥିଲା ଆସିବା ପାଇଁ। ମୁଁ ବି ଅନେକ ଥର ସମୟ ହେଉନଥିବାରୁ ମୁଁ ମନା କରିଛି, କିନ୍ତୁ ପ୍ରଭୁଙ୍କର ଗୋଟେ ନିରୂପିତ ସମୟ ଥାଏ। କାରଣ ଆମର ପରମେଶ୍ୱର ସେ ଯାହା ବି କରନ୍ତି ସମୟ ଅନୁସାରେ ହିଁ କରନ୍ତି, ସେ ସମୟ ବାହାରେ ଯାଆନ୍ତି ନାହିଁ, କାରଣ ସେ ସମୟକୁ ସେ ତିଆରି କରିଛନ୍ତି। ଯଦି ଆମେ ବାଇବେଲ ପଢିବା, ଆଦି ପୁସ୍ତକ ତାର 3 ପର୍ବ 15 ପଦ।
ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ।
ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାରୀର ଗର୍ଭରେ ଜଗତକୁ ଆସିବାର ଭାବବାଣୀଟା ହେଇଯାଉଛି। ପ୍ରଭୁ କଣ କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, କିନ୍ତୁ ୟା ମଧ୍ୟରେ ଅନେକ ବର୍ଷ, ପ୍ରାୟ 4000 ବର୍ଷ ବିତି ଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ଆସୁଛନ୍ତି? ଗାଲାତୀୟ 4 ପର୍ବ 4 ପଦ। ଗାଲାତୀୟ 4 ପର୍ବ।
ଦୀର୍ଘକାଳ ସମ୍ପୂର୍ଣ୍ଣ ହୁଅନ୍ତେ,
କାଳ ସମ୍ପୂର୍ଣ୍ଣ ହୁଅନ୍ତେ,
ଈଶ୍ବର ଆପଣା ନିକଟରୁ
କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ।
ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ।
ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ। ଏଠି କଣ ଲେଖାଯାଉଛି? ଆଦି ପୁସ୍ତକ 3 ପର୍ବ 15 ପଦରେ ଦେଖିଲୁ ଯୀଶୁ ଆସିବାର ଭାବବାଣୀ ହଉଛି, କିନ୍ତୁ 4000 ବର୍ଷ ପରେ ପ୍ରଭୁ ଯୀଶୁ ଆସୁଛନ୍ତି। କେବେ ଆସୁଛନ୍ତି? କାଳ ସମ୍ପୂର୍ଣ୍ଣ ହୁଅନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ ବିଷୟରେ ଆମେ ଦେଖୁ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ଆସୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱର ସେ ଯାହା ବି କରନ୍ତି କାଳ ଅନୁସାରେ କରନ୍ତି, ସମୟ ଅନୁସାରେ କରନ୍ତି, ସେ ସମୟର ବାହାରେ ଯାଆନ୍ତି ନାହିଁ। ଆପଣ ଦେଖିବେ ଗଣନା ପୁସ୍ତକ 24 ପର୍ବ ତାର 17 ପଦ। ଗଣନା।
ମୁଁ ତାହାଙ୍କୁ ଦେଖୁଅଛି।
ମୁଁ ତାହାଙ୍କୁ କଣ କହୁଛନ୍ତି ଏଠି?
ଦେଖୁଅଛି।
ବିଲିୟମ କହୁଛନ୍ତି ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ମାତ୍ର ସେ ବର୍ତ୍ତମାନ ସେ କହୁଛନ୍ତି ଅଛନ୍ତି, ମାତ୍ର ସେ ନାହାନ୍ତି।
ଦେଖୁଅଛି। ମାତ୍ର ସେ ବର୍ତ୍ତମାନ ନୁହନ୍ତି। ନୁହନ୍ତି।
ଏଟା କେତେ କଥା? ଏଟା ସେ କଣ କହୁଛନ୍ତି? ସେ ଅଛନ୍ତି, କିନ୍ତୁ ସେ ମୁଁ ଦେଖୁଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ହଁ।
ମୁଁ ତାହାଙ୍କର ଦର୍ଶନ ପାଉଅଛି।
ମୁଁ ତାହାଙ୍କର ଦର୍ଶନ ପାଉଅଛି,
ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି।
ମୁଁ ତାଙ୍କୁ ଦେଖୁଛି। କେତେ ଦୂରରୁ ଦେଖୁଛି? 1450 ବର୍ଷ ପୂର୍ବରୁ ମୁଁ ତାଙ୍କୁ। ଏଇଟା ମୁଁ କହିବା ପାଇଁ ଚାହେଁ, ଏଇଟା କେବଳ ଭାବବାଣୀ ଯୀଶୁଙ୍କର ଜନ୍ମର 1450 ବର୍ଷ ପୂର୍ବରୁ। ସେ କହୁଛନ୍ତି, ମୁଁ ଦର୍ଶନ କରୁଛି, ସେ ନିକଟରେ ନାହାନ୍ତି। କେତେ ଦୂରରେ ଅଛନ୍ତି? 1450 ବର୍ଷ ଦୂରରେ ସେ ଅଛନ୍ତି। ଏଇଟା ବାଇବଲ। ତାପରେ କଣ ଲେଖାଯାଉଛି?
ଯାକୁବ ଠାରୁ ଏକ ତାରା ଉଦିତ ହେବ।
ଯାକୁବ ଠାରୁ କଣ ହବ? ଯାକୁବ ବଂଶରୁ ପ୍ରଭୁ ଯୀଶୁ ଆସିବେ। ଯାକୁବ ଠାରୁ ଏକ ତାରା ଭାବି ଦେଖନ୍ତୁ, ଏକ ତାରା ଉଦିତ ହବ।
ଉଦିତ ହେବ। ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ।
ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହବ, ତାହା ମୋୟାବର ପାର୍ଶ୍ୱ ଭେଦ କରିବ
ତାହା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସମସ୍ତ ସ୍ଥାନାନ୍ତର ଚୂର୍ଣ୍ଣ କରିବ।
ସନ୍ତାନକୁ କଣ କରିବ? ଚୂର୍ଣ୍ଣ କରିବ। ଏଠି କଣ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ ବୋଲି କେବେ ଭାବବାଣୀ କରାଯାଉଛି? 1450 ବର୍ଷ। ଗୋଟେ ତାରା ଗୋଟେ ଉଦିତ ହବ। ଭାବି ଦେଖନ୍ତୁ ପ୍ରିୟମାନେ, ବାଇବଲରେ ଯାହା ଲେଖା ହେଇଛି କାହାଣୀ ଲେଖା ହେଇନାହିଁ। ବାଇବଲରେ କାହାଣୀ ଲେଖା ହେଇନାହିଁ, କାଳ୍ପନିକ ବିଷୟ ଲେଖା ହେଇନାହିଁ।
ମନଗଢ଼ା କଥା ଲେଖା ହେଇନି। ବାଇବଲର ପରମେଶ୍ୱର ଗୋଟିଏ ପୁସ୍ତକ ଦେଇଛନ୍ତି, ଆଉ ସେ ଯାହା ଲେଖିଛନ୍ତି ଲେଖିଛନ୍ତି, ସେ ଯାହା ଲେଖିଛନ୍ତି ଲେଖିଛନ୍ତି। ପ୍ରଭୁ ଯୀଶୁ ଆସି କଣ କହୁଛନ୍ତି? ମାଥିଉ 5 ପର୍ବରେ ପ୍ରଭୁ ଯୀଶୁ କଣ କହୁଛନ୍ତି? ତା 17 ପଦ 18 ପଦ।
ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର
ମୁଁ ଯେ ବ୍ୟବସ୍ଥା ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ, ମୁଁ ଲୋପ କରିବାକୁ ଆସିନାହିଁ।
କି ଭାବନା ଏପରି ଭାବ ନାହିଁ, ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି।
କାହିଁକି ଆସିଛି? ଯାହା ଲେଖା ହେଇଛି ସେଇଟାକୁ କଣ କରିବାକୁ ଆସିଛି? ସଫଳ କରିବାକୁ ଆସିଅଛି।
କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ
କାରଣ ମୁଁ ତୁମକୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ
ପୃଥିବୀ ଲୋପ ନ ପାଇବ, ପୃଥିବୀ
କଣ ପାଇବ? ଆକାଶ ମଣ୍ଡଳ ବି ଲୋପ ପାଇବ, ପୃଥିବୀ ଲୋପ ପାଇବ। ଆମର ଚିନ୍ତା ଖାଲି ପୃଥିବୀର ଆଗା ଯେ ଲୋପ ହେବ ତାର ଚିନ୍ତା ରହୁଛି। ପ୍ରଭୁ ଆମ ପାଇଁ ଯାହା କେବେ ଲୋପ ହେବ ନାହିଁ, ଏମିତି ସେ ଚିନ୍ତା ଆମ ପାଇଁ। ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇବ,
ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାରୁ ଏକମାତ୍ର କି
ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାର ଏକ ମାତ୍ରା କି ଏକ ବିନ୍ଦୁ
କୌଣସି ପ୍ରକାରେ ଲୋପ ପାଇବ ନାହିଁ।
କୌଣସି ପ୍ରକାର ଲୋପ ପାଇବ ନାହିଁ। ମାନେ ବାଇବଲ ଏମିତି ଏକ ପ୍ରମାଣ ସିଦ୍ଧ ପୁସ୍ତକ ଅଟେ, ପ୍ରମାଣ ସିଦ୍ଧ ପୁସ୍ତକ। ମୁଁ ଜାଣେ ନା ଆପଣ ବାଇବଲକୁ କେତେ ଗୁରୁତ୍ୱ ଦିଅନ୍ତି, ମୁଁ ଜାଣେ ନା ଯେ ବାଇବଲର କଥାକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି। ପ୍ରଭୁ ଗୋଟିଏ ଏକା ବହି ଲେଖିଛନ୍ତି, ସେ ଗୋଟିଏ ବହି ବି ଏବେ ଯାଏ ପୁରା ପଢିନୁ ଆମେ। ପଢିଛୁ କି? ଆମେ ଖାଲି ଫୁଟାଣି ମାରୁଛୁ, ମୋର ଝିଅ ବିଏ କରିଛି, ଏମ ଏ କରିଛି, ଆମର ବୋଉ ସିପି କରିଛି, ଆମ ପିଲା ଡକ୍ଟର ପଢୁଛି, ଇଞ୍ଜିନିୟର ପଢୁଛି। ବାଇବଲ ପଢୁଛି କି? ଯଦି ରାଇଟ ଟାଇମରେ ଆପଣଙ୍କ ପୁଅ ଝିଅକୁ ବାଇବଲ ଦେବେ ନାହିଁ, କାନ୍ଦିବା ଛଡା ଆଉ କିଛି ନଥିବ ଆପଣଙ୍କର। କାରଣ ଇତିହାସ ବହିରେ କି ଭୂଗୋଳ ବହିରେ କି ସାହିତ୍ୟ ବହିରେ ଲେଖା ନାହିଁ ପିତାମାତାଙ୍କୁ ସମାଦର କର ବୋଲି। କୋଉଠି ଲେଖା ହେଇଛି? ବାଇବଲରେ ଲେଖା ହେଇଛି। ଯଦି ବାଇବଲ ପଢିବ ନାହିଁ, ବାହା ହେଲା ପରେ ଥୋକିଆ ମାରି ବାହାର କରିବ। ମନେ ରଖିଥା, ଫୁଟାଣି ମାରୁଛ ନା ନାହିଁ? ମୋର ତିନିଟା ପୁଅ ଅଛନ୍ତି, କିଛି ଚିନ୍ତା ନାହିଁ, ଥାଲ ବୁଢୀ ବାହା ହୁଅନ୍ତୁ, ତୋର ଚିନ୍ତା ଜଣା ପଡିବ। ପରେ ଜଣା ପଡିବ ସେ ଗାଁରେ ପୁଅ ବୋହୂ ଥିବେ, ଉଲ୍ଟିକି ଦେଖୁନଥିବେ, ଚର୍ଚ୍ଚରେ ଆଣି ଲୁଗା ବାଣ୍ଟୁଥିବେ, କମ୍ବଳ ବାଣ୍ଟୁଥିବେ, ବାପା ମାକୁ ପଚାରୁନଥିବେ, ପଚାରୁନଥିବେ। ଗାଡି କିଣି ସେ ଗାଡିରେ କୁକୁରକୁ ବସାଇ ନଉଥିବେ, କିନ୍ତୁ ବାପା ମାକୁ ବସାଇ କରି ନେବେ ନାହିଁ। ମନେ ରଖିଥାନ୍ତୁ, ଯଦି ବାଇବଲ ଦେଲେ ନାହିଁ ସମାନ ଟାଇମରେ ଆପଣଙ୍କ ଅବସ୍ଥା କଣ ହବ ଜାଣିଥାନ୍ତୁ। ଆମେ ଖାଲି ଫୁଟାଣି ମାରୁଛୁ, ମୋର ପିଲା ଇଂଲିଶ ମିଡିୟମ ସ୍କୁଲରେ ପଢୁଛି, ସେଠି ପଢୁଛି, ଏଠି ପଢୁଛି, ମୁଣ୍ଡ ଯାକ ଋଣ ହେଇକରି ଜମି ବିକି କରି ଟଙ୍କା ସଂଗ୍ରହ କରି ପାଠ ପଢାଉଛନ୍ତି କି ନାହିଁ? ଯଦି ବାଇବଲ ଦେବାକୁ ଭୁଲ କଲେ ଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିର ବାକ୍ୟକୁ ଟିକେ ଧ୍ୟାନ ସହିତ ଶୁଣିବେ। କାହିଁକି ବାଇବଲରେ ଯାହା ଲେଖା ହେଇଛି ଲେଖା ହେଇଛି। 4000 ବର୍ଷ ପୂର୍ବେ ଯାହା କୁହାହେଇଛି ଯୀଶୁ ଆସି ସଫଳ କରୁଛି। 1450 ବର୍ଷ ପୂର୍ବରୁ ଲେଖା ହଉଛି। ମୁଁ ତାଙ୍କୁ ଦେଖୁଛି, ସେ ନାହାନ୍ତି, ସେ ଅଛନ୍ତି। କୋଉଠି ଅଛନ୍ତି? 1450 ବର୍ଷ ଦୂରରେ ଅଛନ୍ତି, କିନ୍ତୁ ସେ ଅଛନ୍ତି, ଅଛନ୍ତି। ଆମ ଦେଶର ଲୋକମାନେ କଣ କହୁଛନ୍ତି? ତମର ଯୀଶୁ 2000 ବର୍ଷର ଯୀଶୁ, ଆମର କେବଳ ତ୍ରେତୟା ଯୁଗର, ଦ୍ୱାପର ଯୁଗର। ଏମାନଙ୍କୁ ଜଣା ନାହିଁ ଯୁଗ କେବେ ଆରମ୍ଭ ହେଲା। ଯେତେବେଳେ ପୃଥିବୀ ସୃଷ୍ଟି ହେଲା। ଏ ପୃଥିବୀ କାହା ଦ୍ୱାରା ସୃଷ୍ଟି ହେଲା? ମତେ ପଢନ୍ତୁ ଏବ୍ରୀ ତାର 1 ପର୍ବ 2 ପଦ, ଏବ୍ରୀ 1 ତାର 2।
ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି।
ଏଇ ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କ କଥା କହିଅଛନ୍ତି,
ତାହାଙ୍କୁ ସେ ସମସ୍ତ ବିଷୟରେ ଅଧିକାରୀ
ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ, ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ କଣ କଲେ?
ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବିଶ୍ୱକୁ ସୃଷ୍ଟି କରିଛନ୍ତି। ତମେ ଯୁଗର କଥା କହୁଛ, ଏ ଯୁଗ ଆରମ୍ଭ ହେବା ପୂର୍ବରୁ, ଏ ତାରିଖ ଆରମ୍ଭ ହେବା ପୂର୍ବରୁ, ଏ ବର୍ଷ ଆରମ୍ଭ ହେବା ପୂର୍ବରୁ, ଏ ସୂର୍ଯ୍ୟ ଥିବା ପୂର୍ବରୁ, ଏ ଚନ୍ଦ୍ର ଥିବା ପୂର୍ବରୁ, ଏ ସବୁ ଥିବା ପୂର୍ବରୁ କିଏ ଅଛନ୍ତି? ପ୍ରଭୁ ଯୀଶୁ ଅଛନ୍ତି। ଯୁଗର କଥା କହୁଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଯୀଶୁ କାହାଣୀ ନୁହନ୍ତି, ଯୀଶୁ ବାସ୍ତବ ଅଟନ୍ତି। ଆମେ କେତେ ବର୍ଷ ପର୍ବ ପାଳନ କଲୁଣି? ଯାହାକୁ 50 ବର୍ଷ ହେଇଥିବ ସେ 50ଟା ବଡ଼ଦିନ ପାଳନ କରିଥିବ। ଯାହାକୁ 60 ବର୍ଷ ହେଇଥିବ 60ଟା ବଡ଼ଦିନ, କିଏ 70ଟା ବଡ଼ଦିନ। ଏବେ ପର୍ଯ୍ୟନ୍ତ ଯୀଶୁ ଆମର ଘରେ ପହଞ୍ଚି ନାହାନ୍ତି। ଆଉ ଏବେ ଯେ ଆମର ଘରେ ଟିଭି ପହଞ୍ଚିଗଲା, ଏସି ପହଞ୍ଚିଗଲା, ଫ୍ରିଜ ପହଞ୍ଚିଗଲା, ସୁନା ଗହଣା ପହଞ୍ଚିଗଲା, ଯୀଶୁ ପହଞ୍ଚି ନାହାନ୍ତି। ଆଉ ଯୀଶୁ ଯଦି ଯୋଉ ଘରେ ନଥିବେ, ସେ ଘରେ ସବୁ ଥିଲେ ବି କିଛି କାମକୁ ନାହିଁ। ଆପଣଙ୍କ ଘରକୁ ଦେଖନ୍ତୁ, ଫ୍ରିଜ ରଖିବାକୁ ଜାଗା ଅଛି, ଟିଭି ରଖିବାକୁ ଜାଗା ଅଛି, କୁଲର ରଖିବାକୁ ଜାଗା ଅଛି, ଝାଡୁ ରଖିବାକୁ ବି ଗୋଟେ ଜାଗା ଅଛି, ଆହୁରି ଚପଲ ରଖିବାକୁ ଗୋଟେ ଜାଗା ଅଛି। କିନ୍ତୁ ମନୁଷ୍ୟ ପୁତ୍ରଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଯୀଶୁ ଜନ୍ମ ହେଇଛନ୍ତି। ଆମକୁ ଯୀଶୁ କେତେବେଳେ ଦରକାର? ଅସୁବିଧା ସୁବିଧା ହେଲେ ଯୀଶୁ ଦରକାର। ସମସ୍ୟା ହେଇଯିବ, ଋଣ ହେଇଯିବ, ଅଭାବ ହେଇଯିବ, ରୋଗ ହେଇଯିବ, ହେ ପ୍ରଭୁ ଆସ ରାଜା ଆମ ଘରକୁ। କାମ ସରିଗଲେ ହଉ ପ୍ରଭୁ ଯାଅ, ସୁବିଧା ହେଲା ଆଉ ତମେ ଆସ। ଏ ମା ମାନେ ବି ସବୁବେଳେ ପ୍ରାର୍ଥନା ଆସିବେ କି ଆସିବେ ନାହିଁ? ଅସୁବିଧା ଯେବେ ହେବ, ସେ ପାଳକ ଆସିବା ପୂର୍ବରୁ ସେ ପଳେଇ ଆସିବେ। ଆଗେ ବସି, ଆଜି କାହିଁକି ଲୋକମାନେ ଏବେ ଯାଏଁ ଆସିନାହାନ୍ତି, ପ୍ରାର୍ଥନା ଟାଇମ ହେଇନି। ଆଉ ବତା ଧରିଛି, ଆସି ବସିକିରି କଣ କରୁଛି? ହେ ପ୍ରଭୁ କୋଉଠି ଅଛ ରାଜା, କୋଉଠି ଅଛ ପ୍ରଭୁ? ତୁଇ କୋଉଠି ଥିଲୁ ଆଗେ କହ। 3 ମାସ ହେଲା ଦେଖା ନାହିଁ, ଏବେ ଆସି ପଚାରୁଛୁ ମୁଇଁ କୋଉଠି ଅଛି? ମୁଁ ଯୋଉଠି ଥିବା କଥା ସେଠି ଅଛି, ତୁଇ କୋଉଠି ଥିଲୁ? ଏ ଭଉଣୀମାନେ ଫୁଟାଣି ମାରୁଥିଲେ କଣ? ମୋର ସ୍ୱାମୀ ପରା ସ୍ୱାମୀ ନାହିଁ, ମୋର ସ୍ୱାମୀ ମତେ ବେଶୀ ଭଲ ପାଉଛନ୍ତି। ହଁ, ଜଣା ପଡ଼ିବ ସବୁ। ଏବେ ଜଣା ପଡୁନାହିଁ। ଗାଁ ଗଣ୍ଡାର ଯୋଉ ପାପ ଚାଲିଛି ଜଣା ନାହିଁ। ଗୋଟେ ଗାଁରେ ଯାଇଥିଲି, ସେ ଗାଁର ଲୋକ ସେ ଗାଁରେ ଏକା ତାର ବଂଶର ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ ମିଶିଛି। ସେ ନିର୍ଲଜ୍ଜାକୁ ଜଣା ବି ନାହିଁ ଏଇଟା ଆମର ବଂଶର ଲୋକ ବୋଲି। ଗୋଟେ ଗାଁରେ ଯାଇଥିଲି, ସେ ଗାଁର ଡିକନ ମଦ ବି ପିଉଛି, ତାକୁ ଡିକନ ମଧ୍ୟ କରିଛନ୍ତି। ପାଳକ ଯଦି କହିବ କିଛି ହେଲେ ସେ ପାଳକକୁ ବୁଝାଇ ଦିଅ, ତାର ମୁଣ୍ଡ ବୁଲା ହଉଛି, ମୋର ଆଡ଼େ ତୁ ବେପାର କରୁଛି, ତାର କଣ ବାରେ କେ ଦୁଇଟା ସ୍ତ୍ରୀ ରଖିଲେ କିଛି କହିବାର ନାହିଁ, କେ ଗଞ୍ଜେଇ ଖାଇଲେ କିଛି କହିବାର ନାହିଁ, କେ ମଦ ପିଇଲେ କିଛି କରିବାର ନାହିଁ, କିଛି କରିବାର। ପାଳକ ହେଇଗଲେ ଜଣେ ପାଳକ କଣ ବୋଲି କହୁଛି, ଆଜ୍ଞା ଏମାନଙ୍କର ପାଷ୍ଟର ହେବା ଅପେକ୍ଷା ଆଜ୍ଞା ଯାଇ ଛେଳି ଚରାଇବାଟା ଭଲ। ସେ ଗାଈ ଗୋରୁ ହେଲେ କଥା ମାନିବେ ଆଜ୍ଞା, ଏମାନଙ୍କ କଥା ମାନିବେ ନାହିଁ। ସେଇଥିପାଇଁ ମଣ୍ଡଳୀର ଅବସ୍ଥା ଖରାପ। କାହିଁକି ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ପାଳକ ମାନେ ଗାଁ ସହିତ ବନ୍ଧୁ ଯୋଡ଼ିକି ରହିବା ପାଇଁ ଚାହୁଁଛୁ। 20 ବର୍ଷ ରହିବାର ଅଛି, 30 ବର୍ଷ ରହିବାର ଅଛି, ଭାଇ କହିପାରିବେ ଆମକୁ କଣ? ସନ୍ଧ୍ୟାରେ ପଳେଇବୁ, ମାନିଲେ ମାନ, ନହେଲେ କାମ ସରିଲା। ମୋର ପ୍ରିୟମାନେ, ପ୍ରଭୁ ଆମକୁ ଯୋଉ ସେବା ଦେଇଛନ୍ତି, ଏ ଶେଷ କାଳର ମଣ୍ଡଳୀକୁ ପରିଷ୍କାର କରିବା ପାଇଁ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ବାଇବଲ କଣ କହୁଛି ଆମକୁ? କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ଆସିଲେ। ସେ କାଳ ଅନୁସାରେ କାମ କରିବା ପରମେଶ୍ୱର, ସେ ସମୟ ଅନୁସାରେ କାମ କରିବା ପରମେଶ୍ୱର। ଆଜି କଣ ନାନା ପାପ କରୁଛୁ, ଚର୍ଚ୍ଚକୁ ଆସିକରି ଆତ୍ମା ସିଦ୍ଧି କରିବା ପାଇଁ, ହଁ, ନାନା ବିଧି କରି ଆତ୍ମା ସିଦ୍ଧି କରିଦବ ତ ମାସ ସାରା ସପ୍ତାହ ସାରା ଯାହା କରିବ ସେ ପ୍ରଭୁ ଭୋଜ ଖାଇବା ଦିନ ଆସି କାନ୍ଦି ପକାଉଛି ମଦୁଆ, ଝୁଲିଲ ମୋ ପାଇଁ। ପ୍ରଭୁ କହୁଛ ତ ଡ୍ରାମା ମୁଇଁ ଦେଖୁଛି, ମାସଟାକ ତୁଇ ଝୁଲି ଝୁଲି ବୁଲୁଛୁ, ଆଉ ସବୁ ମାସକୁ ଥରେ ଆସିକରି ପ୍ରଭୁ ଖାଇ ଦଉଛୁ। ତାର ମାନେ କଣ? ପ୍ରଭୁ ତମେ ସେଠି ସେମିତି ଝୁଲିଛ ରାଜା, ଏଠି ମୁଁ ଏମିତି ଝୁଲି ଝୁଲି ବୁଲୁଛି। ଏ ଭଉଣୀମାନେ ବି କମ କି? ସ୍ୱାମୀ ମଦ ପିଇଲେ ବି ତାକୁ ଆଉ ସାଙ୍ଗରେ କରିବେ, କରିବେ ନା ନାଇଁ? କରିବେ।
ସପୋର୍ଟ କର। କଣ ପିଉ, ତାର ପଇସାରେ ସେ ପିଉଛି, କାରଣ ବାପାର ପଇସା ପିଉଛି, ତା ପଇସା ପିଉଛି। କାହାକୁ ଚୁବାଇବାକୁ ଯାଉଛି କି ନାଇଁ? କୁକୁର ହେଇଛି କି ସେ ଚୁବାଇବାକୁ ଯିବ? ମତେ ଗାଳି କରବେ, ମତେ ହୁଡ଼ିବେ, ମତେ ମାରବେ, ମୁଇଁ ମାଇଣ୍ଡ କରୁନାହିଁ। ଆକୁ ମାଇଣ୍ଡ ଥିଲେ ତ କରବ, ଆକୁ ତ ମାଇଣ୍ଡ ଏକା ନାହିଁ। ଏ ମଦୁଆଳିକୁ ମାଇଣ୍ଡ ନାହିଁ, ସ୍ୱାମୀକୁ ସପୋର୍ଟ କରୁଛି। ସ୍ୱାମୀକୁ ମଦ ଛଡ଼ାଇ ପାରିବେ ନାହିଁ, ତାକୁ ବୁଝାଇ ପାରିବେ, ତା ପାଇଁ କାନ୍ଦି ପାରିବେ, ତା ପାଇଁ ପ୍ରଭୁଙ୍କ ଦାସମାନଙ୍କୁ ଗୁହାରି। ଏମାନଙ୍କର କା ସ୍ୱାମୀ ପିଉନାହାନ୍ତି, କା ସ୍ୱାମୀ ପିଉନାହିଁ, ତୋ ସ୍ୱାମୀ ତ ପିଉଛି। ନିର୍ଲଜ୍ଜା ନହେଲେ ମୁଁ ଟାଣି ମାରୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଏ ବର୍ଷ ସାରା ସମ୍ଭାଳିଲେ। ଆଜି 28 ତାରିଖ, 28 କି ଆଜି 28, 29, 30, 31, 3 ଦିନ ଟାଇମ୍ ଦେଇଛନ୍ତି। ସୁଧୁରିବ ତ ସୁଧୁରି ଯିବ, ତ ନୂଆ ବର୍ଷ କଣ ହବ କାହାକୁ ଜଣା ନାହିଁ। ପ୍ରଭୁ ଖାଲି ବର୍ଷ ଦଉନଥିବେ, ବର୍ଷ ପରେ ବର୍ଷ। ମଦ ପିଇ ପାପ କର, ଯାହା କରୁଛୁ କରେ, ମୁଁ ତତେ ବର୍ଷ ଦଉ। ମୋର ପ୍ରିୟମାନେ, ବାଇବଲ କଣ କହୁଛି ମତେ ଖୋଲନ୍ତୁ। ଗୀତ ସଂହିତାର ଗୋଟେ ପଦ ଲେଖା ଅଛି, ଗୀତ ସଂହିତା 90 ପର୍ବ ତାର 12 ପଦ।
ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ,
ଯେପରି ଆମେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ
ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ
ଆପଣା ଆପଣା ଦିନର ଗଣନା କରିବାକୁ ଜ୍ଞାନ କାହିଁକି ଦରକାର? ଆପଣା ଆପଣା ଦିନର ଗଣନା କରିବା ପାଇଁ ଜ୍ଞାନ ଦରକାର। ଆମେ କଣ କରୁଛୁ? ତାଙ୍କର ବେଶୀ ଜ୍ଞାନ ଅଛି, ଇଟା ବେପାର କରୁଛନ୍ତି, ଦୋକାନ କରିଛନ୍ତି, ବଜାରକୁ ଯାଉଛନ୍ତି, ଚିକେନ ଦୋକାନ କରିଛନ୍ତି, ଏଟା ତ ବାକି ଲୋକ ବି ଜ୍ଞାନ ଅଛି। ଆମକୁ ଜ୍ଞାନ ସେଟା ପାଇଁ ଦରକାର ନାହିଁ। ଜ୍ଞାନ କଣ ପାଇଁ ଦରକାର? ଦିନର ଗଣନା କରିବା ପାଇଁ। ଦିନ ବଢି ଯାଉଛି ପ୍ରିୟ ଭାଇ ଭଉଣୀ। ଆଜି ପ୍ରଭୁ ଆମକୁ ତାଙ୍କର ବାକ୍ୟ ଦ୍ୱାରା ସଚେତନ କରାଉଛନ୍ତି, କହୁଛନ୍ତି, ବାବୁରେ, ପୁଅରେ, ଝିଅରେ, ତୋର ବି ଟାଇମ ସରିଗଲାଣି। ଏତେ ଏତେ ବର୍ଷ ପର୍ବ ପାଳନ କଲୁଣି, ଏବେ ଖାଲି ଜଗିଛୁ। ଏଥର କିସମିସ ସରିଗଲା, ଆସନ୍ତା କିସମିସରେ କଣ କରିବ? ଏଥର ଶାଢୀ ଭଲ ହେଲା ନାହିଁ, ଆସନ୍ତା ଥରକୁ ଭଲ ଶାଢୀ। ମୂଳ ଯାକ ଋଣ ଅଛି, ହେଲେ ବି ଋଣ କରି ଲୁଗାପଟା। ଏବେ ଦେଖନ୍ତୁ, ଅନେକ ଲୋକ ଏଇ ପର୍ବ ପାଳନ କରିବା ପାଇଁ କଣ କରୁଛନ୍ତି? ଗ୍ରୁପ ଋଣ ଆଣିଛନ୍ତି। ଏପଟେ କେତେ ମୁଁ ଜାଣି ନାହିଁ, ଗ୍ରୁପ ଋଣ ଆଣିଛନ୍ତି 40-50 ହଜାର ଟଙ୍କା। ଏବେ ବର୍ଷ ସାରା ସୁଝିବେ। ତମକୁ ପ୍ରଭୁ କହିଲେ କି ନୂଆ ଲୁଗା ପିନ୍ଧି ପର୍ବ ପାଳ ବୋଲିକରି? ନୂଆ ଲୁଗା ନ ପିନ୍ଧିଲେ ଚର୍ଚ୍ଚ ଆଇବୁନି ବୋଲି କହିଲେ କି? ଲୁଗା ନୂଆ କର ନାହିଁ, ଜୀବନକୁ ନୂଆ କର ବୋଲି କହିଲେ। ଆମର ଘର ଅଳିଆ ସଫା କଲୁ, ଘର ଚୂନ ମାରିଲୁ, କିନ୍ତୁ ଆମର ଜୀବନକୁ ସଫା କରିବୁ କଣ? ଗାଁ ଯାକ ଖାଲି ଗ୍ରୁପ ଋଣ, ଏ ଚିଠି ପଇସା, ହାତ ଉଧାର, ଗୋଡ଼ ଉଧାର, ମୁଣ୍ଡ ଉଧାର, ଖାଲି ଉଧାର। ଗୋଟେ ଗାଁରେ ଯାଇକି ଗୋଟେ ବୁଢ଼ୀ ମା କହୁଛି, ବାବୁ, ଏତେ ଋଣ ହେଇଯାଇଛି ବାବୁ, ମୋର ମୁଣ୍ଡରେ ଯେତିକି ବାଳ ନାହିଁ ସେତିକି ମୋର ଋଣ। ପଚାରିଲି, ହଇ ମା, ଏ ଋଣ ଆଣି କଣ କଲ? ଘର ବାନ୍ଧିଲ କି? ନାଇଁ ବାବୁ। ଗାଡ଼ି କିଣିଲ କି? ନାଇଁ ବାବୁ। ସୁନା କିଣିଲ କି? ନାଇଁ ବାବୁ। ପିଲାକୁ ବାହା କଲ କି? ନାଇଁ ବାବୁ। ହେଲେ କଣ ପାଇଁ ଆଣିଲ? ଋଣ ପଇସାରେ ଆପଣ କିଛି କରିପାରିବେ ନାହିଁ। ପ୍ରଭୁ ଦେଲା ପଇସା ଏକା। ଏବେ ଆମ ଘର ମାନଙ୍କରେ କି କି ଗ୍ରୁପ ବସିଥାଉଛି, ଅସ୍ମିତା ଗ୍ରୁପ, ସସ୍ମିତା ଗ୍ରୁପ, କି କି ଗ୍ରୁପ। ମାନେ ଆମର ଘରେ ଗ୍ରୁପ ବାଲି ମାନେ ବସିଲେ ଆମର ଘରର ସମସ୍ୟା ସମାଧାନ ହବ ନାହିଁ। ପ୍ରାର୍ଥନାକାରୀ ମାନେ ବସିବାର ଅଛି। ଭଉଣୀ ମାନେ 10 ଜଣ ମିଶିକରି ଘରେ ପ୍ରାର୍ଥନା କର, ତେବେ ଋଣ ମୁକ୍ତ ହେବ, ନହେଲେ ମୁଁ ଯାକ ଋଣ ହେବ ଅସୁବିଧା। ଆମର ଖ୍ରୀଷ୍ଟିଆନ ଗାଁ ମାନଙ୍କରେ ରାତି 8ଟା 9ଟା ପର୍ଯ୍ୟନ୍ତ ଏ ଗ୍ରୁପ ବାଲା ମାନେ ବସିଥାଉଛନ୍ତି। ଭଲ ଲାଗୁଛି? ଦେହ ରକ୍ତ ଜଳି ଯାଉଛି। ମାନେ କିଏ କିଏ ଆସି ବସିଥାଉଛନ୍ତି? କଣ ଗୋଟେ ଚର୍ଚ୍ଚ ଯାଇଥିଲି ରବିବାର ଦିନ, 30ଟା ଭଉଣୀ ଉଠି ପଳେଇଲେ। ପଳେଇଲା, ମୁଁ ପାଳକ ଆଜ୍ଞା ପଚାରିଲି, ହଇ ଆଜ୍ଞା, ଏ ଭଉଣୀମାନେ କେଣି ଗଲେ? ଗାଁରେ କି ମରିଗଲେ କି କେମିତି? କହିଲେ, ଆଜ୍ଞା, ସେମିତି କହୁନା ଆଜ୍ଞା, କି ମରି ନାହାନ୍ତି। ହେଲେ ଭଉଣୀମାନେ କୁଆଡ଼େ ଗଲେ? ନାଇଁ ଆଜ୍ଞା, ତାଙ୍କର ସାର୍ ଆସିଛନ୍ତି। ମୁଁ କହିଲି, ତୁମେ ପରା ତାଙ୍କୁ ସାର୍? ମୁଇଁ ସାର୍ ନାଇଁ ଆଜ୍ଞା, ଲୋନ୍ ସାର୍। କି ସାର୍? ଲୋନ୍ ବି ଗୋଟେ ସାର୍। ଆମେ ଜାଣିଥିଲୁ ଗଣିତ ସାର୍, ଭୂଗୋଳ ସାର୍, ଇତିହାସ ସାର୍, ଆମେ ଜାଣିବା ଇକୋନୋମିକ୍ସ ସାର୍, ପଲିଟିକାଲ ସାଇନ୍ସ sir ବୋଲି ଜାଣିଥିଲୁ। ଏବେ ଗୋଟେ ନୂଆ ସାର୍, କି ସାର୍? Loan sir.
ତାକୁ ଯାଇକରି ନମସ୍କାର ସାର୍। ମନେ ରଖିଥାନ୍ତୁ, ଆପଣ ଲୋକ ପାଖରେ ହାତ ପାତିଲେ ସମସ୍ୟା ଦୂର ହବ ନାହିଁ, ପ୍ରଭୁଙ୍କ ପାଖରେ ହାତ ପାତିବାର ଅଛି। ଲୋକ ପାଖରେ କାନ୍ଦିଲେ ବୋଲେ ଆପଣଙ୍କ ସମସ୍ୟା ସମାଧାନ ହବ ନାହିଁ, ଆଣ୍ଠୁ ମାଡ଼ି ପ୍ରଭୁଙ୍କ ପାଖରେ କାନ୍ଦିବାକୁ ଶିଖିବାର ଅଛି। ମନେ ରଖିଥାନ୍ତୁ, ଆମ ସମସ୍ୟାର ସମାଧାନ ଆମର ଆଣ୍ଠୁରେ ଅଛି। କୋଉଠି ଅଛି? ଆଣ୍ଠୁରେ ଅଛି ଆଉ ଅଶ୍ରୁରେ ଅଛି। ଆଣ୍ଠୁ ଆଉ ଅଶ୍ରୁ ଯେବେ ମିଶିଯିବ, ସମସ୍ୟାର ସମାଧାନ ଆସିଯିବ। ଆମର ଭଉଣୀମାନେ କଣ ରାତି ଯାକ ଟିଭି ଦେଖି କାନ୍ଦୁଛନ୍ତି। ନିର୍ଲଜ୍ଜାଣୀ ମାନେ ରାତି ଯାକ ଟିଭି ପକାଇ କାନ୍ଦୁଛନ୍ତି। ଆଉ କଣ କରୁଛନ୍ତି? ସମାନ ଆମର ଘର ଷ୍ଟୋରି ଭଳିଆ ଏକା ହେଇଛି। କାହାର ଷ୍ଟୋରି ହେଇଛି? ତାଙ୍କର ଷ୍ଟୋରି। ରାତି ସାରା ଟିଭି ଦେଖୁଛି ଏ ମା, ଏ ଝିଅ ରାତି ଯାକ ମୋବାଇଲ ଧରି କାହାକୁ କଥା ହଉଛି ଏ ମାକୁ ବି ଜଣା ନାହିଁ। ଆଉ ଅନେକ ମା ମାନେ ଗ୍ରୁପ ଋଣ ଆଣିକରି ଝିଅମାନଙ୍କୁ ମୋବାଇଲ କିଣି ଦେଇଛନ୍ତି, କାହାକୁ କାହାକୁ କଥା ହେଇ ବୋଲି। ଆହୁରି କେତେଟା ମା ତ ଝିଅମାନଙ୍କୁ ଏମିତି ସପୋର୍ଟ କରିବେ, କଣ କରୁଛନ୍ତି? ହ୍ୟାଲୋ, ଏଠି କଥା ହେଇନାହିଁ, ଭିତରେ ଯାଇକରି କଥା ହେ। ତୋର ବାପା କି ଭାଇ ଯଦି ଜାଣିବେ ତତେ ଛେଚିବେ ନାହିଁ, ସିଧା ଭିତରେ ଯାଇ କଥା ହେ। ହଉ ମା, ଭିତରେ ଚାଲୁଛି ମା। ସେ ଭିତରେ ଗଲେ ଏ ମା ତାକୁ ଖାଇବାଟା ନେଇକରି ଦଉଛି, ଏ ସେଠି ଖାଇ ଥାଳିରେ ହାତ ଦଉଛି। ଏ ଘରଣୀ ହେବ, ଏ ଘରଣୀ ହେବ। ଏତେ ବଡ ବଡ ହେଲେଣି, ମାକୁ କାମରେ ସାହାଯ୍ୟ କରିବାଟା ନାହିଁ। ନଖ ବଢେଇଛନ୍ତି ଲମ୍ବା ଲମ୍ବା, ଦାମୀ ହେବ, ଚୁଟି ଛାଡ଼ି ଥାଉଛନ୍ତି, କି ଅବସ୍ଥା! ଚର୍ଚ୍ଚ ଯାଇଛି, ଝିଅମାନେ ଗୀତ ଗାଉଛନ୍ତି, ହାତ ଉଠାଇ କରି ମେ ହାତ ହାତ ସିଧା ପଳେଇ, ଖଣ୍ଡିଆ ଖଣ୍ଡିଆ ହାତ, କୁଆଡ଼େ ହାତ କରିଦିଅ। ତୁମକୁ ତ ଲାଜ ନାହିଁ, ତଳେ ଥିବା ଲୋକ ବାୟା କରି ମରେ ମନେ ହାତ ଉଠେଇ ଦେଲେ। ଅନେକ ଜାଗାରେ ଦେଖୁଛେ ଭଉଣୀମାନେ ମଧ୍ୟ ଶାଢ଼ୀ ପିନ୍ଧିଥିବେ, ଅଣ୍ଟା ତଳେ। ବକ୍ତା ପ୍ରଚାରକ ବସିଥିବେ ପଛରେ, ସେ ଜାଗାରେ ଅଣ୍ଟା ହଲାଇବା ଲାଗି ଗୀତ। ତାପରେ ମିଟିଂରେ ଯାଇଛୁ, ମୋ ସହିତ ଆଉ ଜଣେ ବକ୍ତା ଥିଲେ, ତା ନାଁ କହିବି ନାହିଁ, ଦୁଇ ଜଣ ଥିଲୁ। ଏ ଭଉଣୀମାନେ ଶାଢ଼ୀ ପିନ୍ଧି ଅଣ୍ଟା ହଲାଇ ହଲାଇ। ପରେ ମୁଁ କହିଲି, ଚାଲ ଭାଇ ଚାଲ, ବାହାରକୁ ଯିବା, ଯିବାଟା ଶୋଭା। ବକ୍ତା ଦୁଇଟା ପଛରେ ବସିଥିଲେ, ଏମାନେ ହଲାଉଥିଲା। ଛି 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 ଛି, ଲାଜ ସରମ ବିକି ଖାଇଛୁ ନା କଣ? କେମିତି ଶାଢ଼ୀ ପିନ୍ଧିବାର ଅଛି ଜଣା ଅଛି ନା ନାହିଁ? ଜଣା ଅଛି। ସ୍ୱାମୀ ମାନେ ବାହାରେ ଯାଇ କାମ କରୁଛନ୍ତି, ପଇସା ପଠାଇଲେ ଶାଢ଼ୀ କିଣି ମୋବାଇଲ ଧରି ଗପୁଛି। ଆରେ ଖ୍ରୀଷ୍ଟିଆନ ବୋଲି, ଯଦି ଖ୍ରୀଷ୍ଟିଆନ ବୋଲି କହୁଛୁ, ଖ୍ରୀଷ୍ଟିଆନ ପରି ବଞ୍ଚିବା, ନହେଲେ ଖ୍ରୀଷ୍ଟିଆନ ବୋଲି କହିବା ନାହିଁ। ମୋର ପ୍ରିୟମାନେ, ଆମେ ଯଦି ପରିବର୍ତ୍ତନ ହେବା ନାହିଁ, କେମିତି ଲୋକ ପରିବର୍ତ୍ତନ କରିପାରିବା? ଯୀଶୁ ଆସି 2000 ବର୍ଷ ହେଇଗଲାଣି, 2000 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଭାରତକୁ ସୁସମାଚାର ଆସିକରି 1972 ବର୍ଷ ହେଇଗଲାଣି। ଏତେ ବର୍ଷ ଆସିଲା ପରେ ମଧ୍ୟ ପରିବର୍ତ୍ତନ ନାହିଁ। କାହିଁକି ଜ୍ଞାନ ଦରକାର? ଦିନର ଗଣନା କରିବା ପାଇଁ। ଦିନ ଅତିବାହିତ ହେଇଯାଉଛି। ଏଫିସୀୟ ମଣ୍ଡଳୀ କଣ ବୋଲି କହୁଛନ୍ତି? 5 ପର୍ବ ତାର 15-16 ପଦ।
ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ
ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ବିଷୟରେ ସାବଧାନ ହୁଅ।
ସାବଧାନ ହୁଅ।
ହଁ,
ପୁଣି
ସୁଯୋଗର
ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ।
ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। କଣ ଲେଖାଯାଉଛି? ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ମନ୍ଦ କାଳରେ ବାସ କରୁଛୁ। କଣ କରିବାର ଅଛି? ଜୀବନକୁ ସଜାଡ଼ିବାର ଅଛି। ମୋର ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ମୁଁ କହୁଥିଲି, 4000 ବର୍ଷ ପୂର୍ବେ ଯୋଉ ଭାବବାଣୀ ଥିଲା ତାହା ସଫଳ ହେଇଛି। 1450 ବର୍ଷ ପୂର୍ବରୁ ଭାବବାଣୀ ମଧ୍ୟ। ଯିଶାଇୟ 7 ପର୍ବ 14 ପଦ ଟିକେ ଦେଖିବା।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ।
ଏହେତୁ ପ୍ରଭୁ ତୁମମାନଙ୍କୁ ଆପେ ଏକ ଚିହ୍ନ ଦେବେ।
ଦେଖ,
ଦେଖ,
ଏକ କନ୍ୟା ଗର୍ଭବତୀ ହୋଇ
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ
ଏକ ପୁତ୍ର ପ୍ରସବ କରିବେ ଏବଂ ତାହାର ନାମ ଇମ୍ମାନୁଏଲ।
ଏକ ପୁତ୍ର ପ୍ରସବ କରିବେ, ତାର ନାମ ଇମାନୁଏଲ।
ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ହଁ, କଣ ଲେଖା ଅଛି ଏଟା?
ଗୋଟେ ପ୍ରଭୁ ଗୋଟେ ଚିହ୍ନ ଦେବେ। କଣ ଚିହ୍ନ ଦେବେ? ଯେ ଗୋଟେ କନ୍ୟା ଗର୍ଭବତୀ ହୋଇ, ତେବେ କନ୍ୟା ଗର୍ଭବତୀ ହେବ କି? କିନ୍ତୁ ଇତିହାସରେ ଗୋଟେ କନ୍ୟା ଗର୍ଭବତୀ ହେଇଥିଲା। ଏଟା କେବେ କୁହାଯାଉଛି? 740 ବର୍ଷ ପୂର୍ବରୁ। ଯିଶାଇୟ କେବେ ଲେଖୁଛନ୍ତି? 740 ବର୍ଷ ପୂର୍ବରୁ ଲେଖୁଛନ୍ତି। ସେ 740 ବର୍ଷ ପୂର୍ବେ ଯୋଉଟା ଲେଖା ହେଇଛି, ସେଇଟା 740 ବର୍ଷ ପରେ ଘଟୁଛି। ଦୂତ ଯାଇ କହୁଛନ୍ତି ମରିୟମକୁ, ଆଗ ମରିୟମ, ତୁମ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହଉ, ତୋର ପୁତ୍ର ପ୍ରସବ କରିବ। ସେ କହୁଛି କେମିତି ହେବ, କେମିତି ହେବ ଜଣା ନାହିଁ। 740 ବର୍ଷ ଆଗରୁ କୁହାଯାଇଛି ହେବ ସେଟା। ତାପରେ ମୁଁ ଯାଉଛନ୍ତି, ତାପରେ କହୁଛନ୍ତି କେମିତି ଜନ୍ମ ହେବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହେଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ବାକ୍ୟ ଶୁଣିଲା ବେଳକୁ ପ୍ରତ୍ୟେକକୁ କହିବା ପାଇଁ ସାବଧାନ ସହିତ ଶୁଣିବେ, କାରଣ ପ୍ରଭୁ ଯୀଶୁଙ୍କ ବିଷୟରେ ଯାହା ଯାହା କୁହାଯାଇଛି ସବୁ ସତ, କାଳ୍ପନିକ ନୁହେଁ। ମୀଖା 5 ପର୍ବ 2 ପଦଟି ପଢିବେ।
ମାତ୍ର ହେ ବୈଥଲିମ ଏଫ୍ରାତା,
ମାତ୍ର ହେ ବେଥଲିହିମ ଏଫ୍ରାତା, ଯିହୁଦାର ସହସ୍ର ଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମେ,
ଯିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ
ତୁମ ମଧ୍ୟରେ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ।
ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ପୁରାତନ କାଳରୁ,
ପୁରାତନ କାଳରୁ, ଅନାଦି କାଳରୁ।
ଅନାଦି କାଳ ପର୍ଯ୍ୟନ୍ତ ତାଙ୍କର।
ସେ କେବେରୁ ଅଛନ୍ତି? ଅନାଦି କାଳରୁ, ପୁରାତନ। ଏବେ ଆମ ଦେଶରେ କଣ ବୋଲି କହୁଛନ୍ତି? ଆମେ ସନାତନୀ। କି ତନୀ? ଏମାନେ ପୁଣି ସନାତନୀ। ତେବେ ଆମେ କିସା? ତେବେ ସନାତନୀ କିଏ? ଯେ ଆଦ୍ୟରୁ ଅଛନ୍ତି। ସନାତନ ମାନେ କଣ? ସାଂସ୍କ୍ରିଟ ଶବ୍ଦରୁ କୁହାଯାଉଛି ଇଟର୍ନାଲ। ଇଟର୍ନାଲ କିଏ? ଅନନ୍ତ କିଏ? ଯୀଶୁଙ୍କ ଛଡା ଆଉ କିଏ ଅନନ୍ତ ନାହାନ୍ତି। ତୁମର କାହାଣୀ ଅନନ୍ତ ହେଇଗଲା। ଯୀଶୁ ଅନନ୍ତ ନୁହନ୍ତି, ଯୀଶୁ ହିଁ ଅନନ୍ତ ଅଟନ୍ତି। ସେ ଅନନ୍ତ ପରମେଶ୍ୱର, ଅନାଦି କାଳରୁ, ଅନନ୍ତ କାଳରୁ ସେ ରହିଛନ୍ତି। ତାଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି ହେଲା, ସୃଷ୍ଟି ହେଲା। ପଚାର, ପୃଥିବୀ କେମିତି ସୃଷ୍ଟି ହେଲା କହିବେ ସେମାନେ। କୁହନ୍ତୁ ଦେଖ, ଜଣା ନାହିଁ, କାହାଣୀ କହୁଛନ୍ତି। ବାଇବଲ ହଉଛି ପୃଥିବୀର ସମ୍ପୂର୍ଣ୍ଣ ଇତିହାସ। ପୃଥିବୀ କେମିତି ସୃଷ୍ଟି ହେଲା, ତା ପୂର୍ବରୁ କେମିତି ଥିଲା, କିଏ ସୃଷ୍ଟି କଲେ, ମନୁଷ୍ୟ କେମିତି ଆସିଲା, ସୂର୍ଯ୍ୟ କେମିତି ଆସିଲା, ଚନ୍ଦ୍ର କେମିତି ଆସିଲା, ସଭ୍ୟତା କେମିତି ଆସିଲା, ବାହାଘର କେମିତି ଆସିଲା, ପାପ କେମିତି ପ୍ରବେଶ କଲା, ମୃତ୍ୟୁ କେମିତି ପ୍ରବେଶ କଲା, ସବୁ କିଛି ବାଇବଲରେ ଲେଖା ହେଇଛି। ଆମେ ଗୋଟେ ଲେଖା ଥିଲା ପ୍ରଭୁକୁ ମାନୁଛୁ, କାହାଣୀକୁ ମାନୁନୁ ଆମେ। ଆମର ପ୍ରଭୁ ଡିଜିଟାଲ ପ୍ରଭୁ ନାହିଁ, କମ୍ପ୍ୟୁଟରରୁ ଜନ୍ମ ହେଇନାହାନ୍ତି, ଫଟୋରୁ ଜନ୍ମ ହେଇନାହାନ୍ତି, ସେ ବାସ୍ତବ ଅଟନ୍ତି। ଏ ମୀଖା 5 ପର୍ବ 2 ପଦ କେବେ ଲେଖା ଅଛି? ମୀଖା ଲେଖୁଛନ୍ତି କେବେ? ଯୀଶୁଙ୍କର ଜନ୍ମର 550 ବର୍ଷ ପୂର୍ବରୁ। ମୀଖା ପୁସ୍ତକ କେବେ ଲେଖା ହେଇଛି? ଯୀଶୁଙ୍କ ଜନ୍ମର 550 ବର୍ଷ ପୂର୍ବରୁ। ଯୀଶୁ କୋଉଠି ଜନ୍ମ ହେବେ ସେ ଜାଗା ବି ଫାଇନାଲ ହେଇଯାଉଛି, ସେ ଗର୍ଭ ବି ଫାଇନାଲ ହେଇଯାଉଛି। ଗୋଟେ ନାରୀର ଗର୍ଭରେ ଆସିବେ, ସେ ସ୍ଥାନ ବି ଫାଇନାଲ ହେଇଯାଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ସବୁ ବିଷୟ ରେକର୍ଡ ହେଇଛି। ଯୀଶୁଙ୍କର ଜନ୍ମ ବି ରେକର୍ଡ ହେଇଛି, ଯୀଶୁଙ୍କର ମରଣ ବି ରେକର୍ଡ ହେଇଛି। ରେକର୍ଡ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଇଥିପାଇଁ ଯୀଶୁଙ୍କର ଜନ୍ମ ସମୟରେ ପ୍ରଥମ ଥର ପାଇଁ ଜନଗଣନା। ଏବେ ସରକାର ଜନଗଣନାକୁ ଡରୁଛି, କାରଣ ଜନଗଣନାରେ ଜଣା ପଡ଼ିଯିବ କିଏ କେତେ ଅଛନ୍ତି। ତା ପୂର୍ବରୁ ଟିକେ 6କୁ 9 କରିବା ବୋଲି ଚେଷ୍ଟା କରୁଛନ୍ତି। ଜନଗଣନା ହେଲେ ଡର ତାକୁ। ମୋର ପ୍ରିୟମାନେ, ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ପୃଥିବୀରେ ପ୍ରଥମ ଥର ଜନଗଣନା ହେଲା। କାହିଁକି ଜନଗଣନା ହେଲା? ଯେ ତାଙ୍କର ପୁତ୍ରଙ୍କର ଜନ୍ମ ଯେପରି ରେକର୍ଡ ହେଇକରି ରହିବ, ରେକର୍ଡେଡ ହେବ, ସେଇଥିପାଇଁ ଜନଗଣନା ହେଲା। ସେ ସମୟରେ ରାଜା କିଏ ଥିଲେ, ଶାସନକର୍ତ୍ତା କିଏ ଥିଲେ, କଣ କିଏ ଥିଲେ, ସବୁ ଲୋକ ସାମ୍ରାଜ୍ୟକୁ ଯାଉଥିଲେ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ।
ଯାହା ଯାହା ଲେଖାଯାଇଛି, ମାନେ ତାଙ୍କର ମୃତ୍ୟୁ ବି ତାଙ୍କର ଜନ୍ମ ପୂର୍ବରୁ ଲେଖା ଅଛି। ଆମେ କେମିତି ମରିବୁ ଜାଣିଛୁ କି ନାଇଁ? ବାଥରୁମରେ ପଡ଼ି ମରିବୁ କି ଖଟରେ ପଡ଼ି ମରିବୁ କି ଅଟୋ ପାଲଟି ହେଲେ ମରିବୁ କି ଅଧିକ ଖାଇ ଖାଇ ମରିବୁ କି ହାର୍ଟ ପ୍ରୋବ୍ଲେମ ମରିବୁ କି କିଡନୀ ପ୍ରୋବ୍ଲେମ ମରିବୁ, ଆମକୁ ଜଣା ନାହିଁ। କିନ୍ତୁ ଯୀଶୁ କେମିତି ମରିବେ ସେ ଜନ୍ମ ହେବା ପୂର୍ବରୁ ରେକର୍ଡ କରାଗଲା। ଏତିକି ସତ୍ୟ ଅଟେ ବାଇବଲର ପୁସ୍ତକ। ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ? ପ୍ରଥମ ଯୋହନ 3 ପର୍ବ 5 ପଦ। ପ୍ରଥମ ଯୋହନ 3 ପର୍ବ 5 ପଦ।
ଆଉ ତୁମ୍ଭେମାନେ ଜାଣ ଯେ
ଆଉ ତୁମେମାନେ ଜାଣ ଯେ ସେ ପାପ ବୋହି ନେଇ ଯିବା ପାଇଁ ଯୀଶୁ କାହିଁକି ପ୍ରକାଶିତ ହେଲେ?
ସେ ପାପ ବହି ନେଇଯିବା ପାଇଁ ପ୍ରକାଶିତ ହେଲେ।
ଯୀଶୁ ପ୍ରକାଶିତ ହେଲେ ମାନେ କଣ? ପ୍ରକାଶିତ ହେଲେ ମାନେ କଣ? ସେ ଥିଲେ ପାଇଁ ସେ ପ୍ରକାଶିତ ହେଲେ। ପ୍ରକାଶିତ ହେଲେ ମାନେ କଣ? ସେ ଥିଲେ, ସେ ପ୍ରକାଶିତ ହେଲେ। ତୁମେ ଜାଣ ଯେ ସେ ପାପ ବହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କ ଠାରେ ପାପ ନାହିଁ।
ସେ ପାପ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ।
ଯୀଶୁ ଥିଲେ ଆଉ ସେ ପ୍ରକାଶିତ ହେଲେ। କାହିଁକି ପ୍ରକାଶିତ ହେଲେ? ପାପ ବହି ନେଇଯିବା ପାଇଁ। ମୋର ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପ ବହି ନେଇଯିବା ପାଇଁ। କିନ୍ତୁ ଏବେ ବି ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବେ ପାପରେ ଏକା ଅଛନ୍ତି, ପାପରେ ଅଛନ୍ତି, ପାପ କାମ କରୁଛନ୍ତି ଚୁପ୍ ହେଇକରି। ମୁଁ କହୁଥିଲି ସ୍ୱାମୀ ମଦ ପିଇଲେ ବି ସ୍ତ୍ରୀ ସପୋର୍ଟ କରୁଛି, କରୁଛି କି ନାହିଁ? କରୁଛି, କରୁଛି। ଯଦି ସ୍ୱାମୀ ମଦ ପିଉଛି ସାବଧାନ ଥାନ୍ତୁ ସ୍ତ୍ରୀ ମାନେ, ତୁମେ ବି ନରକ ଯାଇପାର, ସମ୍ଭାବନା ଅଛି। କାହିଁକି ଜାଣିଛନ୍ତି? ସପୋର୍ଟ କରୁଛନ୍ତି। ଆଜିକାଲି ସ୍ତ୍ରୀ ମାନେ କଣ, ସ୍ୱାମୀକୁ ପିଇବା ପାଇଁ ପଇସା ନଥିଲେ, ହେତି ମୁଁ 200 ଟଙ୍କା ଲୁଚାଇ କରି ରଖିଥିଲି, ତମର ଅବସ୍ଥା ଦେଖିଲେ ଦୁଃଖ ଲାଗିଯାଉଛି, ନେଇକରି ପିଅ ବୋଲି ସ୍ତ୍ରୀ ମାନେ ବି ଦଉଛନ୍ତି। ଆଜି କଣ କରୁଛନ୍ତି ସ୍ତ୍ରୀ ମାନେ? ସ୍ୱାମୀ ମାନଙ୍କୁ ସାହାଯ୍ୟ କରୁଛନ୍ତି। ନରକ ଯିବେ, ତାପରେ କହିବେ ପ୍ରଭୁ ମୋ ସ୍ୱାମୀ ସିନା ମଦ ପିଉଥିଲା ରାଜା, ମୁଁ ତ ପିଉନଥିଲି ରାଜା। ପ୍ରଭୁ କହିବେ ନାଇଁ ଲୋ ରାଣୀ, ତୁଇ ପିଉନଥିଲୁ ସତ କଥା ମୁଇଁ ଜାଣିଛି, କିନ୍ତୁ ଆମଲେଟ କିଏ ବନେଇ ଦଉଥିଲା? ମୁଇଁ ବନାଉଥିଲି ରାଜା। ଆଉ ଚିକେନ ତରକାରୀ ମୁଇଁ ଏକା ବନାଉଥିଲି ରାଜା। ଆଉ ମାଛ ଶାଗ ମୁଁ, ଆମରଟା ମୁଁ, ତମରଟା ମୁଁ, ସବୁଟା ତୁଇ ବନାଇବୁ, ଇଏ ଖାଲି ପାଣି ପିଇ ନରକକୁ ଯିବ। ତେଣୁ ଏ ତ ଖାଲି ପାଣି ପିଇଛି, ତାକୁ ବାକି ଜିନିଷ କିଏ ଯୋଗାଇ ଦେଇଛି? ଏ ଗୁଣବତୀ ସ୍ତ୍ରୀ, ଏ ଚଣ୍ଡାଳିନୀ ଇଏ ଯୋଗାଇ ଦେଇଛି। ଆଉ ଚର୍ଚ୍ଚ ଆସିକିରି ଗୀତ ଗାଉଛି, ତାଳି ମାରୁଛି, ନାଚୁଛି, ଅଣ୍ଡାକୁ ମଦ ପିଇବା ପାଇଁ ସପୋର୍ଟ କରୁଛି। ଝିଅ ରାତି ଯାକ ଫୋନରେ କଥା ହଉଛି, ପଚାରିଲେ ହେବ ନା ନାହିଁ କିଏ ଲୋ ବୋଲି ପଚାରିଲେ ହେବ ନା ନାହିଁ? ପଚାରିବେ ନାହିଁ, ତାର ଇଚ୍ଛା, ତାର କେତେ ସାଙ୍ଗ କଥା ହଉ ତେବେ। ସେ ମା ଶୋଇଥିବ ସେଠି, ଇଏ କଥା ହଉଛି, ଏ କଥା ବି ଶୁଣିପାରିବ କେମିତି? ଏମିତି କଥା ହେବା ଲୋକ ବାହାଘର ପରେ କଥାବାର୍ତ୍ତା ନାହିଁ, କଥା ହଉଛନ୍ତି କି ସ୍ୱାମୀ ସ୍ତ୍ରୀ? ନାହିଁ। କାରଣ ସବୁ କଥାବାର୍ତ୍ତା ତ ସରିଯାଇଛି, ଆଉ କଣ କଥା ହେବେ? ଲୁଚି ଲୁଚି ରାତି ସାରା କଥା ହଉଥିବେ। ଫୋନ ଆଇଲେ ଝିଅମାନେ ବାଥରୁମ ଯିବି ନା ବାରି ପଟେ ଯିବି ନା କୋଉଠି ଯିବି ପଳେଇବେ। ଆଜିକାଲି ଭଉଣୀ ମଧ୍ୟ କଥା ହେବା ଅଛି ବୋଲି ଝାଳ ଧରିକି ସିଆଡ଼େ ଯାଇଥିବ। ଦିନକୁ 3-4 ଥର ଯିବେ। କହିଲ ସକାଳୁ ଦେଖୁଛି ତୁ 3-4 ଥର ଗଲୁଣି ତୁଇ। ନାଇଁ ମାଉସୀ, ମୋର ପେଟ ଟିକେ ଖରାପ ହେଇଯାଇଛି। আর ପେଟ ଖରାପ ହେଇନାହିଁ, আর ମୁଣ୍ଡ ଖରାପ ହେଇଛି। ଏ ସ୍ୱାମୀ ଥାଉ ଥାଉ ଆରି କାହା ସାଙ୍ଗରେ ନାରେ ନାରେ ହେଉଛି। ସେ ସ୍ୱାମୀ ଯାଇ ବାହାରେ କାମ କରୁଛି, ଏ ଏରିଆରେ ଏ ନାଟ। ସ୍ୱାମୀ କହୁଛି ହେଲେ ଖ୍ରୀଷ୍ଟମାସ ଆସିବି କି? ନାଇଁ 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 ନାଇଁ, ଖ୍ରୀଷ୍ଟମାସ ଆସିବା ତ ହେବ ନାହିଁ, ଖାଲି ପଇସା ପଠାଇ ଦେ। ନାଇଁ ଲୋ, ପୁଅ ଝିଅକୁ ଦେଖିବାକୁ ଇଚ୍ଛା ଲାଗୁଛି ତ ତୋତେ ଭିଡିଓ କଲ୍ କରି ଦେଖାଇଦେବି, ଆଉ ତୁଇ ଆସିବାକୁ ହବ କାହିଁକି? ଏପଟେ ଖୁସିରେ ଅଛି, ଯଦି ସେ ସେପଟେ କିଛି କଲା ବୋଲେ ଜଣା ପଡିବ। ମଝିରେ ଗୋଟେ ଗାଁରେ ଯେତେବେଳେ ଭଉଣୀ କହୁଥିଲେ, ଆଜ୍ଞା ଟିକେ ପ୍ରାର୍ଥନା କର ଆଜ୍ଞା, ମୋର ସ୍ୱାମୀ ସେଠି ବିଦେଶରେ କାମ କରୁଛନ୍ତି, ମତେ ନିଅ ବୋଲି କରି କହିଲେ ନେଉ ବି ନାହାନ୍ତି। ସବୁବେଳେ କହୁଛି ତୁମେ ଏକଲା ଲୋକ ଅଛ, ମତେ ନିଅ, ରନ୍ଧାବଢ଼ାର ସାହାଯ୍ୟ କରିବି, ଶାଶୁ ଶ୍ୱଶୁର ଦାୟିତ୍ୱ ତ ନାହିଁ, କିଏ ତ ନାହିଁ, ଯିବା ବେଳେ ତୁ ଥା, ଆମେ ଭଲରେ ଅଛି। ପରେ ଜଣକୁ ପଚାରିଲି, ଏ ଭଉଣୀଙ୍କର ସ୍ୱାମୀ କୋଉଠି ଅଛନ୍ତି? ନା ଆଜ୍ଞା ସେଠି ଅଛନ୍ତି। କେମିତି ଅଛନ୍ତି? ନା ଆଜ୍ଞା ଆହୁରି ଜଣଙ୍କ ସାଙ୍ଗରେ ସେ ଅଛନ୍ତି, ଆକୁ ପଇସା ଦଉଛନ୍ତି, ସେପଟେ ସେ ଫିଟେଇ କରି ଅଛନ୍ତି। ମନେ ରଖିଥାଅ, ଏ ଯେତିକି ପାପ କରି ନାଟ କରୁଛୁ, ଦିନେ ବାହାରେ ଆସିବ, କୋଉ ପାପ ବି ଲୁଚିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ ବହି ନେଇ ଯିବା ପାଇଁ ପ୍ରକାଶିତ ହେଲେ। ତେଣୁ ସମୟ ଥାଉ ତ ପାପ ତୁମେ ବହି ବୁଲ ନାହିଁ, ପ୍ରଭୁଙ୍କ ପାଖକୁ ଯାଇକରି ନିଜର ପାପକୁ ସ୍ୱୀକାର କରିବାର ଅଛି। ଆମେ ଲୁଚାଉଛୁ ଲୁଚାଉଛୁ ସବୁ। ଏ ଝିଅମାନେ ଫୋନରେ 4ଟା 5ଟା ପାସୱାର୍ଡ ପକାଇ ଭାବୁଛନ୍ତି କାହାକୁ ଜଣା ନାହିଁ, କାହାକୁ ଜଣା ନାହିଁ, ତୋର ମାକୁ ଜଣା ନାହିଁ, ବାପାକୁ ଜଣା ନାହିଁ, ପ୍ରଭୁକୁ ଜଣା ନାହିଁ, ଜଣା ନା ନାହିଁ? କେତେ ଜଣ ଜଗିଥିବେ ତା ସ୍ୱାମୀ କାମକୁ ଯାଉ ବୋଲି, କାମକୁ ଗଲା ପରେ ଭାଉଜ ଭାଇନା ଗଲେ, ଏବେ ଏକା ଗଲେ, ଆଉ ତୋର ପୁଅ ସ୍କୁଲ ଗଲା, ଝିଅ ସେ ବି କଲେଜ ଗଲା, ଆଉ ତମ ଶାଶୁ ଯାଇଛନ୍ତି, ତାଙ୍କ ଝିଅ ଘରେ ଯାଇଛନ୍ତି, ଆସିବେ କି ଭାଉଜ? ଆସ, ମୁଁ ବି ଜଗିଛି, ଆସ ପରା। ଗଲେ ତାକୁ ବସାଇ ଚା ଜଳଖିଆ ଖୁଆଉଛି। ଏ ନିର୍ଲଜ୍ଜାନୀ, ଇଏ ସ୍ୱର୍ଗକୁ ଯିବ, ଇଏ ଯିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପାପ ସହିତ ଆଜି ମଣ୍ଡଳୀରେ କୋଉ ପାପ ନାହିଁ, କୋଉ ପାପ ନାହିଁ। ବ୍ୟଭିଚାର କରୁଥିବା କଥା, ବ୍ୟଭିଚାର ମଣ୍ଡଳୀ ବାହାରେ ଥିବା କଥା, ଥିବା କଥା ନା ନାହିଁ? ସେ ପାପ କେତେବେଳେ କୋଉଠି ପଳେଇ ଆସିଛି? ଚର୍ଚ୍ଚ ଭିତରେ ପଳେଇ ଆସିଛି। ବ୍ୟଭିଚାର କୋଉଠି ପଳେଇ ଆସିଛି? ଚର୍ଚ୍ଚ ଭିତରେ। ସେ ଚର୍ଚ୍ଚରେ ତ ଆସିଲା ଆସିଲା, ଏ ସିରି ଚଢି ଦେଇକରି ଏଠି ପଳେଇ ଆସିଛି। କୋଉଠି? ପୁଲପିଟକୁ ପଳେଇ ଆସିଛି। ଗୋଟେ ଗାଁରେ ମୁଁ ଶୁଣୁଥିଲି, ସେତିକି ଯାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ ଶୁଣିଥାନ୍ତୁ, ପାପର ପରିଣାମ ଭୋଗିବା ପାଇଁ ପଡିବ। ପ୍ରଭୁ ଯୀଶୁ କାହିଁକି ଆସିଛନ୍ତି? ସେ ଆସିଛନ୍ତି ଆମର ପାପ ବହି ନେଇଯିବା ପାଇଁ। ତେଣୁ ପାପରେ ରୁହନ୍ତୁ ନାହିଁ, କାରଣ ପାପର ବେତନ ମୃତ୍ୟୁ ଅଟେ। ତେଣୁ ଆଜି ବେଳ ଥାଉ ଥାଉ, ବେଳ ଥାଉ ଥାଉ କଣ କରିବେ? ନିଜର ପାପ ସହିତ ବସିବେ ନାହିଁ। ବେଶୀ ଦିନ ପାପ କଲା ପରେ କେମିତି ଲାଗିବ? ପାପ ପରି ଲାଗିବ? ଲାଗିବ କି? ନୂଆ ନୂଆ ପାପ ଭଳି ଲାଗିବ। କାହାର ବାଇକରେ ବସିଯିବା ପାଇଁ ନୂଆ ନୂଆ ଟିକେ ଲାଜ ଲାଗିବ, ଲାଗିବ କି ନାହିଁ? ପରେ ପରେ ଅଭ୍ୟାସ ହେଇଯିବ, ସବୁ ଦେଖୁଥିବେ। ନିଜର ଯଦି ତାହାର ସ୍ତ୍ରୀ କହିବ, ହଇ ମ, ତମେ ଏ ଗୁମାରେ ଯାଉଛ ପରା, ମତେ ଟିକେ ସିଆଡ଼େ ଛାଡ଼ିଦବ। ସିଆଡ଼େ ଯାଉନାହିଁ ଲୋ, ମୁଁ କାଶୀନଗର ଆଡ଼େ ଯାଉଛି। ଏ ଛକରେ ବାହାରୁ ବାହାରୁ ଗୋଟେ ସ୍ତ୍ରୀ ଆଡ଼େ ଯିବାକୁ ବାହାରିଥିବ, କୁଆଡ଼େ ଯାଉଛ? ଏପଟେ ଯାଉଛି। ମୁଁ ବି ସିଆଡ଼େ ଏକା ଯାଉଛି, ସେ ରଙ୍ଗରେ ମୋର କାମ ଟିକେ ଅଛି ତ ବୋଲି ତାକୁ ବାଇକରେ ବସାଇକରି ତାର କାମ ଏପଟେ ଥିଲା, ଆଜି କ୍ୟାନସଲ। ଆଜି କାହାର କାମ? ଏ ଚାଉଳ ବସ୍ତାକୁ ବୋହି ବୁଲିବା କାମ, ଆକୁ ବୋହି କରି ନେବ। ତାପରେ କଣ କରିବ? ତମର କାମ କେତେବେଳେ ସରିବ? ସରିଲା ବେଳକୁ 2ଟା ଖଣ୍ଡେ ହେବ, ମୋର ବି 2ଟା ଏକା ହେବ। ବସ୍ ଗଲେ ମୁଁ ଚା ଦୋକାନରେ ବସି ବସିଥିବ, ତାକୁ ବୋହି କରି ଆଣିବ। ପରର ବାଇକରେ ବସିବା କି ବସାଇବାର ପାପ କର୍ମ ନାହିଁ, ତାର ପାପ ଭୋଗବାକୁ ରେଡି ଥିବାର ଅଛି। ଅନେକ ଘର ଭାଙ୍ଗିଛି, ଅନେକ ଲୋକ ପାପରେ ଛନ୍ଦି ହେଇଛନ୍ତି ଏ ରାସ୍ତାରେ ଗପସପ କରି କରି। ସେଥିପାଇଁ ଥରେ ଗୋଟେ ପାଳକ ତାଙ୍କ ବିଶ୍ୱାସୀମାନଙ୍କୁ କହୁଥିଲେ, ଏଇ ଶୁଣ, ତମର ବାଇକର ପଛ ସିଟ୍ ତମ ସ୍ତ୍ରୀର, ଆହୁରି କାହାକୁ ବସାଇବ ନାହିଁ। ଗୋଟେ ଚତୁର ବିଶ୍ୱାସୀ କଣ କରୁଛି? ହଇ ଆଜ୍ଞା, ହେଲେ ଯଦି ମୋ ସ୍ତ୍ରୀ ଯଦି ଯାଉନଥିବେ ହେଲେ କାହାକୁ ବସାଇ ପାରିବି ନା ନାହିଁ? ପାଳକଙ୍କର ମୁଣ୍ଡ ଗରମ ହେଲା। ତ ସ୍ତ୍ରୀ ଯାଉନାହାନ୍ତି ହେଲେ ଖାଲି ସିଲିଣ୍ଡରକୁ ପଛରେ ବାନ୍ଧ, ଆଉ ଥରେ ବୁଲେ, ମାତ୍ର କାହାକୁ ତୁଇ ବସା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଘୃଣା କରୁଥିବା ଗୋଟେ ସବୁଠୁ ବଡ ପାପ ହଉଛି ବ୍ୟଭିଚାର ପାପ। ଆଉ ସେଇ ପାପ ହେବା ପାଇଁ ବୟସ ନାହିଁ, କୋଉ ବୟସରେ ମଧ୍ୟ ସେ ପାପ ହେଇପାରିବ, କାହାକୁ ବି ହେଇପାରିବ, କାହାକୁ ବି ହେଇପାରିବ। ତେଣୁ ସାବଧାନ ଥିବେ। ବ୍ୟଭିଚାର ବୋଲେ କଣ? ବ୍ୟଭିଚାର ବୋଲେ କିଛି ନାହିଁ।
ଟିଭି ପକାଇ ସିନେମା ଦେଖୁଥିବେ, ଦେଖିକରି ଏମିତି ସ୍ୱାମୀ ଯଦି ମତେ ଥାନ୍ତା ବୋଲେ ମୋର ଭାଗ୍ୟ ଖୋଲି ଯାଇଥାନ୍ତା। ମୋର ଭାଗ୍ୟ ଖରାପ, ଏ ଟାଙ୍ଗରା ମୁଣ୍ଡା, ଏ ହାଣ୍ଡି ପେଟା, ଏ ଆକୁ ମୁଇଁ ବାହା ହେଇଛି। ସେ କଣ? ସେଟା ହଉଛି ବ୍ୟଭିଚାର। ଏଟାକୁ କହିବେ ବ୍ୟଭିଚାର। ଭାଇମାନେ ମୋବାଇଲ ଏମିତି ଦେଖୁଥିବ କି ନା, ଏମିତି ଦେଖି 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 କାହାକୁ ଦେଖିକରି କଣ, ଏମିତିକା ସ୍ତ୍ରୀ ଯଦି ଗୋଟେ ଥାନ୍ତା ବୋଲେ ମୋର ଭାଗ୍ୟ ଖୋଲି ଯାଇଥାନ୍ତା। ସେଇଟା ହଉଛି, ସେଇଟା ବ୍ୟଭିଚାର। ଏବେ ବେଳେ ବେଳେ ସ୍ୱାମୀ ମାନେ କି ସ୍ତ୍ରୀ ମାନେ କାହା କାହା ଫଟୋକୁ ଜୁମ୍ କରି ଦେଖୁଥିବ କି ନା, ତା ସ୍ତ୍ରୀର ଫଟୋକୁ ଜୁମ୍ କରି ଦେଖୁଥିବ କି? ତା ସ୍ତ୍ରୀର ଫଟୋକୁ ଜୁମ୍ କରିବ ନାହିଁ, କାରଣ ସେ ତ ଅଲରେଡି ଜୁମ୍ ହେଇକି ଅଛି, ଅଲରେଡି ମୋଟା ମୋଟା, ତାକୁ ଦେଖିବ ନାହିଁ, ସାଇଡରେ ଯେ ଥିବ ତାକୁ। ଏଟାକୁ କହିବେ ବ୍ୟଭିଚାର। ଏଇଟା ବ୍ୟଭିଚାର। ମନେ ରଖିଥାନ୍ତୁ, ପାପ ବହି ବୁଲନ୍ତୁ ନାହିଁ, ସେ ପାପ ବହି ନେଇ ଯିବା ପାଇଁ ପ୍ରକାଶିତ ହେଲେ। ସେ ପ୍ରକାଶିତ ହେଲେ ପାପ, ନାନା ପ୍ରକାର ପାପ। ଏ ଝିଅ ରାତି ସାରା କଥା ହଉଥିବ, ଏ ମା ପଚାରିବ କି ନାହିଁ କିଏ ଲୋ ବୋଲି। ପଚାରିଲେ ଚଣ୍ଡାଳୀ ସତ କଥା କହିବ କି? କିଏ ଲୋ ବୋଲେ, ମୋର ଭାଇନା। ପଚାର, କୋଉ ଭାଇନା ଲୋ? ହେମନ୍ତ ତ ଏଇଠି ଶୋଇଛି, ବସନ୍ତ ତ ସେଠି ଶୋଇଛି, ମୁଁ ନ ପାଇଲା ଭାଇନା ତତେ କୋଉଠି ମିଳିଲା? ପଚାର। କଣ କରିବ? ଚୁଟି ଅଛି କି ନାହିଁ, ଧରିକିରି ଘୁରାଇବ, ତାର ଭୂତ ଛାଡ଼ିବ। ଯୀଶୁଙ୍କ ନାମରେ ଭୂତ ଯା ବୋଲୁ, ଦୁଇ ବିଦା ଢୋଲ ମାରିବ, ସେ ଭୂତ ପଳେଇବ। ପଳେଇବ କି ନାହିଁ? ତାପରେ ମୋବାଇଲକୁ ନେଇକି ଚୋପ, ମୋବାଇଲକୁ ଛେଚିବ, ଆକୁ ଛେଚିବ, ଏ ଝିଅ କୋଉଠି ଯିବ? ସ୍ୱର୍ଗକୁ ଯିବ, ଯିବ। ଏଟା ଆମ ପୁଅମାନେ ବି କମ କି? ଏମାନେ ବି କମ ନାହିଁ। କହିଲି ପୁରା ବାଇବଲ ଯଦି ଦେବ ନାହିଁ, ପ୍ରଭୁରେ ବଳବ ନାହିଁ, କାନ୍ଦିବାକୁ ରେଡି ଥାଅ। ଏବେ ଯଦି କାନ୍ଦିବେ ନାହିଁ, ପରେ କାନ୍ଦିବା ପାଇଁ କାନ୍ଦିବାକୁ ତ ପଡିବ। ମା ମାନେ ହେଇଛ, କାନ୍ଦିବାକୁ ପଡିବ। ଏବେ ଯଦି କାନ୍ଦିବ ନାହିଁ, ପରେ କାନ୍ଦିବା ପାଇଁ କେବେ କାନ୍ଦିବ? ପିଲାମାନେ କମ କି? ବାପାକୁ ଫୁଟାଣି ଦେଖାଉଥିବେ, ବାପା, ଡାଡି କଣ କରିଦେଲ, ଡାଡି କଣ କରିଦେଲ, ଡାଡି। ତୁଇ ପିନ୍ଧା ଚେଡି ମିଶା ଡାଡି ଏକା କିଣି ଦେଇଛି। ଡାଡି କଣ କଲ, ତୁଇ କଣ କଲୁ? ତତେ ହେଲାନି 30 ବର୍ଷ, କେତେ ମାନେ 25 ବର୍ଷ, ତୁଇ କଣ କଲୁ? ଚାଟା କମାଣି ନାହିଁ, ବାନା ଫୁଟାଣି ଦେଖାଉଛି। କେବେ କମାଇକି ଆଣିଛୁ ନା? ଯଦି ନିଜର ପଇସାରେ ଯଦି ଚୁଟି କାଟିଥିଲେ ଭଲ କରି କାଟିଥାନ୍ତା, କାଟିଥାନ୍ତା କି ନାହିଁ? ପଇସା ନିଜର ନାହିଁ ତ, ଇଆଡ଼େ ଚାଚି ଦଉଛି, ମଝିରେ ପିରି ଗଦା ଭଳିଆ, ସମାନ ଅଳିଆ ଗଦା ଭଳିଆ ଫଟୋ। ଏ ପୁଅମାନଙ୍କୁ ଦେଖ, ଆଜିକାଲି ଖ୍ରୀଷ୍ଟିଆନ ପୁଅମାନେ ମଧ୍ୟ କାନରେ ପିନ୍ଧୁଛନ୍ତି, ଦେଖିଛନ୍ତି? କାନରେ ପିନ୍ଧୁଛନ୍ତି। ମା ମାନେ ହେଇଛ, କହିଲେ ହବ ନା ନାହିଁ? ଏରେ ବାବୁ, ତୁଇ ବସନ୍ତ ବାପା, ବାସନ୍ତୀ ନାହିଁ। ବାସନ୍ତୀ କାନରେ ପିନ୍ଧିବ, ବସନ୍ତ ପିନ୍ଧିବ ନାହିଁ, କହିଲେ ହବ ନା ନାହିଁ? କି ଅବସ୍ଥା! ପ୍ରଭୁ ଯୀଶୁ ଆସିଛନ୍ତି ପାପ ବୋହି ନେଇଯିବ। ଏଠି ଲେଖା ହେଇଛି ପଦଟା, ଅନ୍ଧକାରବାସୀ ଲୋକ ମହା ଆଲୁଅ ଦର୍ଶନ। ଅନ୍ଧକାର ଥିବା ଲୋକମାନଙ୍କ ପାଇଁ ଆଲୁଅକୁ ଆଣିବା ପାଇଁ ଯୀଶୁ ଆସିଥିଲେ। ଏବେ ବି ଯଦି ଆପଣ ଅନ୍ଧକାରରେ ଅଛନ୍ତି, ଦୁର୍ଭାଗ୍ୟ ଲୋକ ଆପଣ, ଦୁର୍ଭାଗ୍ୟ ମାନେ ଦୁର୍ଭାଗ୍ୟ ଲୋକ। ଆମର ଚେଷ୍ଟାରେ ପରିତ୍ରାଣ ପାଇ ହେବନି। ମାର୍କ 10 ପର୍ବ 45 ପଦ, ମାର୍କ 10:45।
କାରଣ ମନୁଷ୍ୟ ପୁତ୍ର ମଧ୍ୟ
କାରଣ ମନୁଷ୍ୟ ପୁତ୍ର ମଧ୍ୟ
ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ। ପ୍ରଭୁ ଯୀଶୁ କାହିଁକି ଆସିଥିଲେ? ମୁକ୍ତିର ମୂଲ୍ୟ ଦେବା ପାଇଁ। ପ୍ରଭୁ ଯୀଶୁ ଆସିଥିଲେ ମୁକ୍ତିର ମୂଲ୍ୟ ଦେବା ପାଇଁ। ପ୍ରଭୁ ଯୀଶୁ ମୁକ୍ତିର ମୂଲ୍ୟ ଦେବାକୁ ରେଡି, ଆପଣ ମୁକ୍ତି ପାଇବାକୁ ରେଡି ନାହିଁ। କଣ କରୁଛନ୍ତି? ଆମର ପ୍ରଭୁ, ଆମର ପ୍ରଭୁ ଯୀଶୁ ପ୍ରଭୁ, ଆମର ତମର ପ୍ରଭୁ, ମଦୁଆର ପ୍ରଭୁ କି ସେ ଜୁଆଳିର ପ୍ରଭୁ, ବେଶ୍ୟାର ପ୍ରଭୁ, ପାନ ପୁଡ଼ିଆ ଖାଇବା ଲୋକ ପ୍ରଭୁ ନା ଟିଭି ବାଣିର ପ୍ରଭୁ?
ମୋର ପ୍ରିୟମାନେ ଶୁଣନ୍ତୁ, ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି। ବାକି ଲୋକ ହେଲେ ଫୁକିଆ ମାରି ବାହାର କରିଥାନ୍ତେ, ଗେଟ୍ ଆଉଟ୍, ତୋର ପୁରା ଖ୍ରୀଷ୍ଟିଆନ ମତେ ଲୋଡ଼ା ନାହିଁ ବୋଲି କହିଥାନ୍ତେ। ଲୋଡ଼ା ନାହିଁ। ଏମିତି ଜୀବନ ସ୍ୱର୍ଗକୁ ଯାଇ ହବ? ଯାଇ ହବ? ଶାଶୁ ବୋହୂ କଥାବାର୍ତ୍ତା ନାହିଁ, କଥାବାର୍ତ୍ତା କି ନାହିଁ? ପର୍ବ ସରିଗଲା, ଶାଶୁ ବୋହୂ କଥାବାର୍ତ୍ତା ନାହିଁ। ଆସିକି ଦୁଇଟା ଜଣ ନୂଆ ଲୁଗା ପିନ୍ଧିକରି ମେରି ଖ୍ରୀଷ୍ଟମାସ, ପରଦିନ ଜୁହାର, ନମସ୍କାର। ତ ଶାଶୁକୁ ଯାଇ ନମସ୍କାର କରିଥାନ୍ତେ, ଏ ଶାଶୁ ବୁଢ଼ୀ ବୋହୂକୁ ଯାଇ କହିଥାନ୍ତେ ନାହିଁ। ଭାଇ ଭଉଣୀ ପଡୁନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ନାହିଁ। ଆସିକରି ବଡ଼ଦିନ, ଏବେ 3 ଦିନ ଅଛି ନୂଆ ବର୍ଷ ଯିବା ପୂର୍ବରୁ ଜୀବନକୁ ସଜାଡ଼ି ଦିଅ, ଏ ପାପ ନେଇକରି ଯାଅ ନାହିଁ। ମୋର ପ୍ରିୟମାନେ, ଯଦି ପୁରୁଣା ଅଭ୍ୟାସ, ପୁରୁଣା ପାପ, ପୁରୁଣା ମନ୍ଦତା ନେଇକରି ନୂଆ ବର୍ଷରେ ଯିବେ, ନୂଆ ବର୍ଷରେ ବି ଆଶୀର୍ବାଦ ପାଇବେ ନାହିଁ। ପାପ ସହିତ ଆଶୀର୍ବାଦ ପାଇ ହେବନି। ମୋର ଭାଇ ଭଉଣୀମାନେ, ଆମର ଅନେକ ଲୋକ ଜାଣିନାହାନ୍ତି ସେମାନେ କାହିଁକି ମୋ ଜୀବନରେ ଆଶୀର୍ବାଦ ଆସୁନାହିଁ, କାହିଁକି ମୋ ଜୀବନରେ ମଙ୍ଗଳ ଆସୁନାହିଁ, କାହିଁକି ମୋ ଜୀବନରେ ଉନ୍ନତି ଆସୁନାହିଁ, ଜାଣିପାରୁନାହାନ୍ତି। ବ୍ୟବସାୟ କଲେ ବୁଡ଼ିଗଲେ, ଚାଷ କଲେ ବୁଡ଼ିଗଲେ, କୋଉଠି ପଇସା ଦେଲେ ଗଲା, ସବୁ ଖାଲି ଯାଉଛି ଏକା। କଣ ପାଇଁ ଏତେ କ୍ଷତି ହଉଛି? ବାଇବଲ କଣ କହୁଛି? ହିତୋପଦେଶ 28 ପର୍ବ 13 ପଦ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ।
ସେ ମଙ୍ଗଳ ପାଏ ନାହିଁ।
ଶୁଣନ୍ତୁ, ଲେଖାଯାଉଛି କଣ? ଯେ ଆପଣା ଅଧର୍ମ ଆଚ୍ଛାଦନ କରେ। ହିତୋପଦେଶ 28 ପର୍ବ 13 ପଦ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ,
ସେ ମଙ୍ଗଳ ପାଏ ନାହିଁ। ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼େ,
ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼ଇ କିଏ ଦୟା ପାଇବ?
ସେ ଦୟା ପାଇବ।
ଯୋଉ ଲୋକ ସ୍ୱୀକାର କରି ଛାଡ଼ିବ। ଶୁଣନ୍ତୁ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, ଏବେ ଛାଡ଼ି ପାରିବେ। ପାପ ସହିତ ନୂଆ ବର୍ଷକୁ ଯାଅ ନାହିଁ। ଭାବୁଛନ୍ତି କଣ? ତୁରୁକ ଆଜ୍ଞାକୁ ଏ ବର୍ଷ ଡାକିଲୁ, ଆସନ୍ତା ବର୍ଷ ବି ଡାକିବା, ତାପରେ ବି ଡାକିବା, ତାପରେ ଡାକିବା ନାଇଁ। ମୁଁ ବାରମ୍ବାର କୋଉଠି ଯିବା ପାଇଁ ଇଚ୍ଛା କରେ ନାହିଁ। ମୋର କାମ ଗୁଡ଼େ ଅଛି। ଏ ବର୍ଷ ଗୋଟେ ମହାସଭା ଗୋଟେ ଜାଗାରେ ହଉଛି, ସେମାନେ ମତେ କହିଲେ ଆଜ୍ଞା ଆପଣ ବକ୍ତା ହେଇ ଆସନ୍ତୁ। କହିଲେ ମୋର ଡେଟ୍ ନାହିଁ। ଜଣେ ମତେ କହୁଛି ଆଜ୍ଞା ଏଡ଼େ ବଡ଼ ମିଟିଂ ଆଜ୍ଞା, ସେ କ୍ୟାନସଲ କରିଦିଅନ୍ତୁ। କ୍ୟାନସଲ ନାହିଁ, 50 ଲୋକ ହେଲେ ବି ଯିବି, 5 ଲୋକ ହେଲେ ବି ଯିବି। ମୋର ପ୍ରାୟୋରିଟି ଯୋଉଠି ହେଇଛି ହେଇଛି। ଆମେ ଲୋକ ଦେଖି ଯିବା ଲୋକ ନାହିଁ। ହଁ, ନାଇଁ ଆଜ୍ଞା ବେଶୀ ପଇସା ଦେବେ ତ ପଇସାକୁ ରଖ, ପଇସା ପାଇଁ ସେବା କରୁନୁ ଆମେ। ମନେ ରଖିଥାନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମର ଜୀବିକା ନୁହେଁ, ଏ ସେବା କାର୍ଯ୍ୟ ଜୀବିକା ନୁହେଁ, ଏଇଟା ଜୀବନ। ପ୍ରଚାର କରି ବଞ୍ଚୁନୁ, ପ୍ରଚାର କରିବା ପାଇଁ ବଞ୍ଚିଛୁ। ମନେ ରଖିଥାନ୍ତୁ, ଆସିଛି ଆଜି, ଆହୁରି କେବେ ଆସିବି, ଆସିବି କି ନାହିଁ ଜଣା ନାହିଁ। ପ୍ରଭୁ ଚାହିଁଲେ ଆସିବୁ, ନହେଲେ ନାହିଁ। ବାସ୍, ମାନେ କେତେ ଥର ଭାଇମାନେ ବି ରିକ୍ୱେଷ୍ଟ କରିଛନ୍ତି, କେତେ ବର୍ଷ। ଆଦମ ବି କହିଲା, ଆଦମ ଭାବିଲା ମୁଇଁ କହିଲେ ଯିବେ କାହିଁକି ବୋଲି, ହେଲେ ବି ନାହିଁ। ଆମର କଟକର ଦାମୁଳ ଭାଇ ଆଜ୍ଞାଙ୍କର ଭାଇ, ସେ ତ ଭାଇ ଏ ବର୍ଷ ହେଲେ ଯାଆନ୍ତୁ ଭାଇ, ଆସନ୍ତା ବର୍ଷ ଗଲେ ଯାଆନ୍ତୁ ଭାଇ, ଆଉ ଗୋଟେ ବର୍ଷ ଯାଆନ୍ତୁ ଭାଇ, ନାଇଁ କେଉଁ ନାହିଁ। ଏ ବର୍ଷ ବି ନାଇଁ ବୋଲିଥିଲି, ଏ ସିପା ମୋର ପଛରେ ପଡ଼ିଗଲା, ଭାଇ ଆସନ୍ତୁ ଭାଇ, ପ୍ଲିଜ ଆସନ୍ତୁ ଭାଇ। ଏବେ ଫୋନ କରୁଛି, ତେବେ ଫୋନ କରୁଛି, କଣ ମୁଇଁ କିଛି କହୁନି, ହେଲେ କାଲିକି କହିବେ କି, ଭାବିକରି କହିବେ କି, ଡାଇରି ଦେଖି କହିବେ କି? ମୁଇଁ ତ ଆସି ପାରିବି ନାହିଁ। ସେ କହୁছে ହଉ ଦେଖିକି କହୁଛି ହେଲା, ମୁଁ ଜଗିଛି, ମୁଁ କହିବି ଜଣେଇବି ହେଲା, ମୁଁ ଜଗିଛନ୍ତି ତ ମୁଁ କହିବି। କହିଲେ ଆରେ ହେବ ନାହିଁ, ଯିବାର ଅଛି ଆଜ୍ଞା। ମୋର ପ୍ରିୟ ମାନେ, ପରଦିନ ଗୋଟେ ଜାଗାରେ ମିଟିଂ ଥିଲା, ମାନେ କୋରାପୁଟ ଜିଲ୍ଲାର ପୁରା ଇଣ୍ଟରନେଟ ଏରିଆ, ପୁରା ଭିତରେ ଆମର ପରିଚାଳକମାନଙ୍କ ଭିତରେ ଥିଲା। ସେଇଠି ସରେଇକି ଆସିଲୁ ଜୟପୁର, ପହଞ୍ଚିଲା ବେଳକୁ ଗାଡ଼ି ଟାଇମ୍। ତାପରେ କାଲି ଆସି ପହଞ୍ଚିଲୁ ପାରଳାଖେମୁଣ୍ଡି, ଯାଇଥିଲୁ କାଲି ଭିତରକୁ, ସେଇଠି ସଭା ସରିଲା। ଆଜି ଏଠି ସରିବ, ସରିଲେ ରାତିରେ ଗାଡ଼ି ଚଢ଼ିବୁ ଜୟପୁର ଯିବୁ। ସେଇଠି ଚର୍ଚ୍ଚ ସର୍ଭିସ ସରିଲା ପରେ କୋରାପୁଟ ଆସିବୁ 2 ଦିନ, ତାପରେ ସରିଲା ପରେ ଟିଟଲାଗଡ଼। ସେଥିପାଇଁ ମୁଁ ବାରମ୍ବାର ପୁଣି ଯିବା ପାଇଁ ଇଚ୍ଛା ବି କରେ ନାହିଁ। ପ୍ରଭୁ ଯଦି ଚାହିଁଲେ ଥରେ ଯିବୁ କି ଦୁଇଥର ଯିବୁ କି ସବୁଥର ଯିବୁ, କିନ୍ତୁ ନିଜ ଇଚ୍ଛାରେ ମୁଁ ଯାଏ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ସୁଯୋଗ ଅଛି। କଣ ଲେଖାଯାଉଛି ଯେ ଅଧର୍ମ ଆଚ୍ଛାଦନ କରିବ ଦୟା ପାଇବନି। ଖାଲି କ୍ୟାଲେଣ୍ଡର ବଦଳୁଥିବ, ଜୀବନ ବଦଳିବ ନାହିଁ, ପରିସ୍ଥିତି ବଦଳିବ ନାହିଁ। ମୁଁ ଭାବୁଥିଲି ଏଇ ବର୍ଷ ଭଲ ପଢିବି ବୋଲି ଭାବୁଥିଲି, ଏଇ ବର୍ଷ ଋଣମୁକ୍ତ ହେବି ବୋଲି ଭାବୁଥିଲି, ଏଇ ବର୍ଷ ଦେହ ଭଲ ଥିବ ବୋଲି ଭାବୁଥିଲି। ଭାବୁଥା ଲୋ ବୁଢୀ, ବସିକରି ଭାବୁଥା, ସିଆଡ଼େ ତୋର ବୁଢା ବି ଭାବୁଥାଉ। ଭାବିଲେ କଣ ହବ? ଯେ ଅଧର୍ମ ଆଚ୍ଛାଦନ କରିବ ମଙ୍ଗଳ ନାହିଁ। ମନେ ରଖିଥାନ୍ତୁ, ଯିବା ପୂର୍ବରୁ ପାପ ସବୁ ଛାଡ଼ିକି ଯାଆନ୍ତୁ। ପାପ ଘୋଡ଼େଇ କରି କେ ମଙ୍ଗଳ ପାଇନାହିଁ, କେ ଉନ୍ନତି ପାଇନାହିଁ, କେ ଭଲ କରିନାହିଁ। ଗୀତ ଗାଇଲା ବେଳକୁ ଆଗେ, ପ୍ରାର୍ଥନା କଲା ବେଳକୁ ଆଗେ, ଓ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। ଏ କାନ୍ଦବାଟା ପ୍ରଭୁ ଦେଖୁଛନ୍ତି। ତୋର କାନ୍ଦବାଟା ବି ମୁଁ ଜାଣିଛନ୍ତି କଣ ପାଇଁ କାନ୍ଦୁଛୁ। ଏ ମା ମାନେ କାହିଁକି ଆସି କାନ୍ଦୁଛନ୍ତି ଚର୍ଚ୍ଚରେ? ପୁଅ ବୋହୂ ପଚାରୁନାହାନ୍ତି, ସେ ଆସି କାନ୍ଦୁଛି। ଏ ସ୍ତ୍ରୀ କାହିଁକି କାନ୍ଦୁଛି? ତାର ସ୍ୱାମୀ ଆଜି ତାର ପାଖରେ ନାଳ ଟାଣୁଛି, ଆର କଥା ମାନୁନି, ଏ କାନ୍ଦୁଛି। ଏ ସ୍ୱାମୀ କାହିଁକି କାନ୍ଦୁଛି? ନା ସ୍ତ୍ରୀ ରହିପାରୁଛି ନା ସ୍ୱାମୀ ରହିପାରୁଛି। ସ୍ତ୍ରୀର ନାହିଁ କି ମାର ନାହିଁ, ମନ୍ଦିରରେ ପ୍ରଭୁ ମୋ ସ୍ତ୍ରୀ ବୁଝୁନାହିଁ, ମୋ ମା ବୁଝୁନାହିଁ, ପ୍ରଭୁ ତମେ ହେଲେ ବୁଝ ବୋଲି ସେ କାନ୍ଦୁଛି। ଏ ଝିଅମାନେ କାହିଁକି କାନ୍ଦୁଛନ୍ତି ଆସିକରି? କାହାକୁ କାହାକୁ ଭଲ ପାଉଛନ୍ତି, ସେ ନାହିଁ ବୋଲେ ଆସିକରି ପ୍ରଭୁ ତମେ ତାକୁ ଟିକେ ବୁଝାଅ ରାଜା, ତୁମେ କହିଲାକୁ ସୂର୍ଯ୍ୟ ହେଇଗଲା ପ୍ରଭୁ, ଚନ୍ଦ୍ର ହେଇଗଲା, ସୃଷ୍ଟି ହେଇଗଲା ପ୍ରଭୁ, ତାର ମନକୁ ଟିକେ ବଦଳାଅ ରାଜା। କିଛି କାମ ଧନ୍ଦା ନାହିଁ, ତାର ମନକୁ ବଦଳାଇବା ଯାଇକିରି ଆଗେ ତୋର ମନକୁ ବଦଳା, ମନକୁ ବଦଳା। ମୋର ପ୍ରିୟ ଭାଇ ଭଉଣୀ ମାନେ, କୋଉ ଅବସ୍ଥାରେ ଆମେ ଅଛୁ? ଆଜି ପ୍ରଭୁ ଚାହୁଁଛନ୍ତି ଆମର ଜୀବନକୁ ଆମେ ଦେଖୁ, ଆମ ଜୀବନକୁ ଆମେ ସଜାଡୁ, ଆମ ପାପରୁ ଆମେ ଫେରୁ। କାହିଁକି ଅଧର୍ମ ଯଦି ଆଚ୍ଛାଦନ କରିବେ ମଙ୍ଗଳ ନାହିଁ। ଗୀତ ସଂହିତା 66:18 କଣ ଲେଖା ଅଛି? ଗୀତ ସଂହିତା 66 ପର୍ବ ତାର 18 ପଦ।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, କଣ ଲେଖା ହେଇଛି? ପ୍ରଭୁ ମୋ କଥା ଶୁଣିବେ ନାହିଁ। ପ୍ରଭୁ ତୁମେ ତାଙ୍କର କଥା ଶୁଣିଲ, ପ୍ରଭୁ ତୁମେ ତାଙ୍କର କଥା ଶୁଣିଲ, ତୁମେ ଦାନିଏଲର କଥା ଶୁଣିଲ, ତୁମେ ଏଲିୟର କଥା ଶୁଣିଲ, ତୁମେ ମୋଶାଙ୍କର କଥା ଶୁଣିଲ, ସବୁର କଥା ଶୁଣିଲି, ତୋର କଥା ଶୁଣିବି ନାହିଁ। କାହିଁକି ଲେଖା ହେଇଛି? ଅଧର୍ମକୁ କଣ କରୁଛି? ଅଧର୍ମ କରୁନାହିଁ, ଅଧର୍ମକୁ ଆଦର କରୁଛି, ପାପ କରୁନାହିଁ, ପାପକୁ ଆଦର ବି ନଥିବାର ଅଛି, ଆଦର ବି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, କେତେଜଣ କଣ କରିବେ? ସିରିଏଲ ଦେଖିବେ ନାହିଁ। କଥା କହିଲ ରାତି କଣ ହେଲା ଦେଖୁନାହିଁ ତ, ସେଟା ପାଇଁ ପଚାରୁଛି। ତୁଇ ତ ଦେଖୁନୁ, ପଚାରିବା ପାଇଁ କାହିଁକି ଯାଉଛୁ? ଘର ପାଇଁ ଯାଉଛନ୍ତି, ତୁଇ ତ ଦେଖୁନୁ ପରା। ଅଧର୍ମକୁ ଆଦର ବି ନଥିବାର ଅଛି, ଆଦର କଣ କରିଥିବ ସେ ପୁଅକୁ ଝିଅକୁ କଥା ହଉନଥିବ, ମନରେ ଟିକେ ଦୁଃଖ ଟିକେ ଥିବ ଇଚ୍ଛା, ତାକୁ ଦେଖିଲେ ସେଟା ପାପ, ସେଇ ପାପ ଥିବ, ଅଧର୍ମକୁ ଆଦର ଥିବ, ଥିବ ନା ନାହିଁ? ଘରେ କିଏ କିଏ ଆସିବେ, ବାଡ଼ିଲା ବେଳକୁ ଜଣା ପଡ଼ିବ ତାର ଭିତରେ ମନୋଭାବ କେମିତି। କାରଣ ଫାଟିଲା ଅଣ୍ଡା ଆକୁ, ବୁଲା ଅଣ୍ଡା ତାକୁ। ସେ ଫଟା କେମିତି କରିଦେବେ, ଡାଲିକୁ ଦେଲା ବେଳକୁ ତାକୁ ମୋଟା ମୋଟା ଦେଲେ ତାକୁ ପାଣି ଢାଳି କରିଦେବେ, ଜଣା ନାହିଁ ପ୍ରଭୁ। ହାତ କି ସଫାଇ ପ୍ରଭୁ ଜାଣିନାହାନ୍ତି କି? ପ୍ରଭୁ ସବୁ ଜାଣିଛନ୍ତି, ପ୍ରଭୁ ଜାଣିନାହାନ୍ତି। ଥରେ ଯାଉଥିଲୁ ଗାଡ଼ିରେ, ଗୋଟେ ପୁଅଟା ଗାଡ଼ି ଚଲାଉଛି, ମିରରଟାକୁ କଣ କରୁଛି ସେ ଏମିତି ବୁଲେଇ ଦେଇଛି, ଆଉ ତାକୁ ଦେଖିବା ପ୍ରଭୁ ଜାଣିନାହାନ୍ତି। ମୁଁ ତାକୁ କହିଲି, ବାବୁରେ ଏ ମିରରକୁ ସିଧା କର, ନରକକୁ ଯିବୁ ଦେଖ। ନାଇଁ ନାଇଁ ସାର୍, ନାଇଁ ନାଇଁ ସାର୍, କଣ ମୁଇଁ ବି ବସିଛି, ମତେ ଦେଖୁଥିଲୁ କି? ମତେ ବି ଦେଖିନୁ। ତ ସ୍ତ୍ରୀ ବସିଥିଲା ଦେଖୁଥିଲୁ କି ପଛରେ, ତାକୁ ବି ଦେଖିନୁ। ବେଣ୍ଡ କରି ତାକୁ କହିଲି ସାବଧାନ ଦେଖେ, ପରେ ଭୋଗୁତି। ମୋର କାମ କଣ?
ଯାହାର ସେ ମତେ ଜଳଖିଆ ଖୁଆଇ କଫି ପିଆଇ ନେଉଛି ସେ। ମୋର କାମ କଣ? ଯାହାର ଖାଇବି ତାକୁ ହୁଡ଼ିବି। ମୋର କାମ ହଉଛି, ମୋର କାମ ସେ ଭାବ ନାହିଁ ଯେ ଆମେ ଖାଇବାକୁ ଦଉଛୁ, ବିରିୟାନୀ ଦଉଛୁ, ପଇସା ଦେବୁ, ଗୀତ ଗାଇ ନାଚି ନାଚି ନେବୁ, ମୁଁ ନାଚି ନାଚି ପ୍ରଚାର କରିବି। ନାଇଁ ନାଇଁ, ସିଧା ହୁଅ। ଟାଇମ୍ ଅଛି ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ମୁଁ ସବୁ ମିଟିଂରେ କୁହେ, ଆଗ ମତେ ଫୁଲମାଳ ଦିଅ ନାହିଁ, ଆଗ ମତେ ସାଲ ଦିଅ ନାହିଁ, ଗଲାବେଳେ ଦିଅ, ଇଚ୍ଛା ହେଲେ, ନହେଲେ ଦିଅ ନାହିଁ। ତେଣୁ ଅନୁତାପ କର, ଚୁପଚାପ ଆକୁ ଦେଲୁ ଫୁଲମାଳ ଆଣି ସଲ୍ ଗଲା। ମୁଁ ଦେଖିଛି ଇନଭଲପର ଯୋଉ ପଇସା ଦେବାର ଥିବ ସେଠୁ କାଢି ଦେଇଛନ୍ତି ଅଧା, ନାଇଁ ମ ସେତିକି ଦିଅ ନା, ବେଶୀ ହେଇଗଲା ବୋଲୁଛନ୍ତି। କାହିଁକି ବାଧି ଯାଇଛି। ଥରେ ଥରେ ମିଟିଂରେ ଯାଇଛି, କମିଟିରେ ଝଗଡ଼ା ହେଇଗଲା, ତାକୁ କିଏ ଡାକଲା? ତମେ ଡାକ, ତମେ ତା ନମ୍ବରଟା ନାହିଁ ମତେ, ତମେ ଡାକ, ମୁଁ ଡାକ, କିଏ ଡାକ, କିଏ ଡାକ? ତାପରେ କଣ କହୁଛନ୍ତି? ଯେ ତାକୁ ଡାକିଛି ସେ ପଇସା ଦେବ, ଆମେ ଦେବାର। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଏମିତି ଏକା ମୁଁ ଘୃଣା ପ୍ରଚାରକ ହେଇନାହିଁ। ମୁଁ ସବୁବେଳେ କୁହେ, ଯଦି ଜଣେ ପ୍ରଚାରକକୁ ଲୋକମାନେ ଘୃଣା କରିବେ ନାହିଁ, ସେ ଭଲ ପ୍ରଚାରକ ନୁହେଁ। ସେ ଲୋକମାନେ ତାର ପ୍ରଚାରରେ ଦୁଃଖିତ ହେବାର ଅଛି, ଅନୁତାପ କରିବାର ଅଛି, କାନ୍ଦିବାର ଅଛି, ଘୃଣା କରିବାର ଅଛି, ତେବେ ଯେ ସେ ଭଲ ପ୍ରଚାରକ ହେବ। ସେ ମନେ ରଖିଥାନ୍ତୁ, ଆମେ ଲୋକପ୍ରିୟ ହେବା ନାହିଁ। ଆଜିକାଲି ଲୋକପ୍ରିୟ ପ୍ରଚାରକ ହେବା ପାଇଁ ଲୋକପ୍ରିୟ ନାହିଁ ଭାଇ ଭଉଣୀ। ଆଜି ମୁଁ କହିବା ପାଇଁ ଚାହେଁ, ଯଦି ଜୀବନରେ ପାପ ଅଛି ସ୍ୱୀକାର କରନ୍ତୁ। କାହିଁକି ପ୍ରଭୁ ଯୀଶୁ ଆସିଥିଲେ ଆମର ପାପ ବୋହି ନେଇଯିବା ପାଇଁ। ତା ତଳେ କଣ ଲେଖା ପଢିବେ ଟିକେ, ସେ ଯୋହନ ତାର ପ୍ରଥମ ଯୋହନ 3 ପର୍ବ 5 ପଦ।
ଯେ କେହି ତାହାଙ୍କଠାରେ ରହେ,
ନାଇଁ, ପ୍ରଥମ ଯୋହନ 3 ପର୍ବ 5 ପଦ।
ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ।
ଆଉ ତୁମେମାନେ ଜାଣ ଯେ ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କ ଠାରେ ପାପ। ହାଲେଲୁୟା। ପୃଥିବୀରେ ଜଣେ ବ୍ୟକ୍ତି ଯାହାଙ୍କ ଠାରେ ପାପ ନାହିଁ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ। ଯୀଶୁ ଥରେ କହୁଛନ୍ତି ଯୋହନ 8 ପର୍ବ ତାର 46 ପଦ, ଯୋହନ 8 ପର୍ବ 46 ପଦ,
ମୋଠାରେ ପାପ ଅଛି ବୋଲି
ମୋ ଠାରେ ପାପ ଅଛି ବୋଲି
ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି?
କିଏ ପ୍ରମାଣ ଦଉଅଛି? ସେ କଣ କହୁଛନ୍ତି? ମୋ ଠାରେ ପାପ ଅଛି ବୋଲି। ମାନେ ଭାବି ଦେଖନ୍ତୁ କେମିତି କଥା। ଯୋହନ ଲେଖୁଛନ୍ତି ତାହାଙ୍କ ଠାରେ ପାପ ନାହିଁ, ଏଠି ଯୀଶୁ ବି କହୁଛନ୍ତି ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରେ କିଏ ପ୍ରମାଣ ଦଉଛି?
ମୁଁ ଯେବେ ସତ୍ୟ କହେ, ତେବେ ତୁମ୍ଭେମାନେ କାହିଁକି ମୋତେ ବିଶ୍ୱାସ କରୁନାହଁ?
ମୁଁ ଯେବେ ସତ୍ୟ କହେ, ପ୍ରଭୁ ଯୀଶୁ କହୁଛନ୍ତି ମୋ ଠାରେ ପାପ ଅଛି ବୋଲି ଟିକେ ପ୍ରମାଣ ତ ଦିଅ। କେତେ ବଡ କଥା ମୋର ପ୍ରିୟମାନେ, ଯୀଶୁଙ୍କ ଠାରେ ପାପ ନାହିଁ। ଆମେ ଯୀଶୁକୁ ଗ୍ରହଣ କଲା ପରେ ମଧ୍ୟ ପାପରେ ଏକା ରହୁଛୁ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଏବେ କଣ କରିବେ? ସ୍ୱୀକାର କରିବେ। ଏ 3 ଦିନ କଣ ହବ କାହାକୁ ଜଣା ନାହିଁ। ଆଜିକାଲି ମରବାଟା ଶସ୍ତା ହେଇଯାଇଛି। ଯୋଉ ଗାଁରେ ଗୋଟେ ମରଣ ଘଟିଥାଉଛି, ଭଲ ଲୋକ ବି ମରିଯାଉଛନ୍ତି। ଗୋଟେ ଗାଁରେ ଯାଇଥିଲୁ, ଛୁଆ ଜନ୍ମ ହେଇ 10 ଦିନ ହେଇଛି, ତାକୁ ହାର୍ଟ ପ୍ରୋବ୍ଲେମ। 10 ଦିନର ପିଲା, ତାକୁ ହାର୍ଟ ପ୍ରୋବ୍ଲେମ। 18 ବର୍ଷ ପିଲା, ତାର ହାର୍ଟ ପ୍ରୋବ୍ଲେମ, କାହାର କିଡନୀ ପ୍ରୋବ୍ଲେମ। ଏ କରୋନା ଟୀକା ନେଲା ପରେ କାହାର ଦେହ ଭଲ ନାହିଁ, ସବୁ ନେଇକରି ବ୍ରଏଲର କୁକୁଡ଼ା ଭଳିଆ ହେଇଯାଇଛନ୍ତି। କେତେବେଳେ ଚାଲିଯିବ ଜୀବନ କାହାକୁ ଜଣା ନାହିଁ। ତେଣୁ କଣ କରିବେ? ପାପରେ ରହିବେ ନାହିଁ, ପାପରେ ରହିବେ ନାହିଁ। କାହିଁକି? ପାପ ପାପ ଅଟେ, ସାପ ସାନ ସାପର ବିଷ ଥିବ ନା ନାହିଁ? କାଲି ଯାଉଥିଲୁ, ଗୋଟେ ସାପ ଯାଉଥିଲା, ଏ ପତ୍ର କଲର ସାପ, ଗ୍ରୀନ କଲର ସାପ, ସବୁଠାରୁ ବିଷାକ୍ତ ସାପ। ସେ ରାସ୍ତା ଯାଉଛି ସାପ ଦେଖିଲୁ ଆମେ। ସେ ସାପ ଯଦି କାହାକୁ କାମୁଡ଼ିବ ବୋଲେ ସାନଟା ସେ ଗଛଟା ଝୁଲି କରି ଥିବ, ଆପଣ ଭାବେ ଡାଳ ଝୁଲିଛି ବୋଲିକରି, ସାପଟା ଝୁଲିଥିବ ସିଧା କପାଳ ମାରିଦବ। ସେଠି ମରିବ ଲୋକ, ପାଣି ବି ପିଇବନି। ସାନଟା, ସାନ ସାପର ବି ବିଷ ଅଛି, ସାନ ପାପ ବି ନରକକୁ ନେଇପାରେ। ଲୋକମାନେ କଣ କହୁଛନ୍ତି? ମଦ ପିଇବା ଛାଡ଼ିଦେଲି ଆଜ୍ଞା ପ୍ରଭୁଙ୍କ ଦୟାରେ, ପୁଡ଼ିଆ ଏକା ଟିକେ ଟିକେ ଖାଉଛି।
ବଡ଼ ପାପ ତ ଛାଡ଼ିଲ ଆଜ୍ଞା, ମୁଁ ଆଉ ଟିଭି ଦେଖୁନାହିଁ ଆଜ୍ଞା, ଖାଲି ମୋବାଇଲ ଏକା ଦେଖୁଛି। ସେଇଟା ତ ଭଉଣୀ ମାନେ ଏ ମୋବାଇଲ ଦେଖା ଗାଁ ଯାକ କିଛି ନାହିଁ, ସବୁ ଘରେ ଗୋଟେ ଅଛି, ବାଇବଲ ପଢାପଢି ନାହିଁ, ମୋବାଇଲ। ଏ ଭଉଣୀ ମାନଙ୍କୁ ମୁଁ ଦେଖୁଛି ମୋବାଇଲକୁ ପେଟରେ ଖୁଞ୍ଚି ବୁଲି ଥାଉଛନ୍ତି ଏମିତି କରି। ଏଟା ବନ୍ଧୁକ କି? ଏଟା ଯୁଦ୍ଧକୁ ଯାଉଛ କଣ? କେତେ ଟିଭି ଦେଖିନ୍ତି ଲାଞ୍ଚ ସରୁନାହିଁ। ଏଇଟା କେତେ ଡେଞ୍ଜର ଜାଣିଛନ୍ତି? ଏଇଟା ଆପଣ ତକିଆ ତଳେ ରଖି ଶୁଅନ୍ତୁ, ସକାଳେ ମୁଣ୍ଡ ଉଠାଇ ପାରିବେନି, ବଥା ଥିବ ସେ ରେଡିଏସନ ପାଇଁ। ସବୁବେଳେ ଦେଖିବେ ଆଖି ଆଉ ଦୁଶିବ ନାହିଁ ପରେ ପରେ, କାନ ଆଉ ଶୁଣିବ ନାହିଁ, ଛୁଆମାନଙ୍କୁ ଦିଅ ନାହିଁ, ଛୁଆମାନଙ୍କୁ ମୋବାଇଲ ଦିଅ ନାହିଁ। ଯେତେବେଳେ ଯାଏ ବାଇବଲ ଦେଇନାହାନ୍ତି ମୋବାଇଲ ଦିଅନ୍ତୁ ନାହିଁ। ଆମର ମା ମତେ ଆଗ ପିଲାମାନଙ୍କୁ ଖାଇଲା ବେଳେ ମୋବାଇଲ ଦେଲେ ଖାଇବି, ନହେଲେ ଖାଇବି ନାହିଁ, ମୋବାଇଲ ଦେଲେ ଶୋଇବି, ନହେଲେ ଶୋଇବି ନାହିଁ, ମୋବାଇଲ ଦେଲେ ହଗବି, ନହେଲେ ହଗବ ନାହିଁ, ସେ ହଗବ ନାହିଁ। ଆମେ ତ ଯାଉନୁ ମୋବାଇଲ ଧରିକି ବାଥରୁମ ଗଲେ ଏକା ହେବ ନା ନାହିଁ? ଭଉଣୀମାନେ ବି ଯାଇକି ବସିଥିବେ ମୋବାଇଲ ଧରିକି, ସ୍ୱାମୀ ମାନେ ବି ସେମିତି ଏକା। ଆମ ଛୁଆ କେମିତି ହେବ? ହେବ ନା ନାହିଁ? ହେବ। କଣ କରିବ? ଏ ବୁଢୀ ମା ମାନେ ମଧ୍ୟ ଟିଭି ପକାଇ ବସିଥାଉଛନ୍ତି ରାତି 2:30। କାହିଁକି କହେ ଟିଭି ଦେଖୁଛୁ ବୋଲେ, ମୋର ପୁଅ କହିଛି ବୁଢୀ ଯା ନାହିଁ ମା, ଦେଖି ଦେଖି ବୋଲି। କଣ ଏ ବୁଢୀ ମାନେ? ଏ ବୁଢୀ ମାନେ ପ୍ରାର୍ଥନା ଆସୁନାହାନ୍ତି କେଟା ଆସିବେ କି? ଆସିବେ ନାହିଁ। ଆଉ ବୋଲେ କଣ କହିବେ? ହେତି ପରା ମତେ ତ ଆଖି ଦୁଶୁ ନାହିଁ, କାନରେ ବି ମୁଁ ଶୁଣି ପାରୁନାହିଁ, ମୁଇଁ ଖାଲି ଟିଭି ଏକା ଦେଖି ପାରୁଛି ଆଉ ଟିଭି ଏକା ଶୁଣି ପାରୁଛି, ଆରି କିଛି ଦେଖି ଶୁଣି ପାରୁନି। ଏ ବୁଢୀ ମାନେ, ଏମାନଙ୍କୁ ପ୍ରଭୁ ସ୍ୱର୍ଗ ନେଇ କଣ ଆଚାର ପକାଇବେ? ଯିବେ ବୁଢୀ ମାନେ? ଯିବା ଟାଇମ ହେଇଗଲାଣି, କେତେ ଜାଗ୍ରତ ଥିବା କଥା କି? ମା ଚର୍ଚ୍ଚ ଆସ ବୋଲେ କଣ କରୁଛି? ମୁଁ ତ ଚାଲି ପାରୁନାହିଁ ବାପା, ମୋର ଆଣ୍ଠୁ ଫୁଲି ଯାଇଛି, ଗୋଡ଼ ଫୁଲି ଯାଇଛି, ବସି ପାରୁନାହିଁ, ଚାଲି ପାରୁନାହିଁ। କିନ୍ତୁ ବାହାଘର ଯିବ କି ନାହିଁ ବୁଢୀ? ହଁ, ଦୁଇଟା ବୋହୂ ତାକୁ ଧରି ମହାତ୍ମା ଗାନ୍ଧୀ ପରା ତାଙ୍କୁ ନେଇକି ପହଞ୍ଚାଇ ଦେଲେ, ବସିକରି ଦୁଇ ଥାଳି ଖାଇ ଦଉଛି। ଏ ବୋହୂ ଆଣିଦେଲେ ଖାଇବ, ସେ ବୋହୂ ଆଣିଦେଲେ ଖାଇକରି କଣ କରୁଛି? ଆରେ ମୁଇଁ ଆଗର ପରା ଖାଇ ପାରୁନାହିଁ। ଖାଇଲି ବୁଢୀ ନହେଲେ ଦୁଇ ଥାଳି ତ ଖାଇଲୁ, ଆରେ କଣ କରୁଛି? ଆଗର ପରା ଖାଇ ପାରୁଛି କି? କଣ ଏ ପ୍ରାର୍ଥନା ଆସିବ ନାହିଁ, ଏ ପ୍ରାର୍ଥନା ନାହିଁ। କଣ ମୋର ଭଉଣୀମାନେ ଶୁଣ, ଚର୍ଚ୍ଚ ଆସିଲେ ଭଉଣୀମାନେ ପ୍ରାର୍ଥନା ଆସିବେ କି ନାଇଁ? ଶାଢ଼ୀ କେତେଟା ଅଛି ପିନ୍ଧି ପିନ୍ଧି ଦେଖାଇବା ପାଇଁ। ଗଲା ସପ୍ତାହରେ କଣ ପିନ୍ଧିଥିଲି, ତା ଆଗ ସପ୍ତାହରେ, ଗଲା ସପ୍ତାହରେ କଣ ବାକ୍ୟ ଶୁଣିଥିଲି ପଚାର ତ ନାଇଁ। କିନ୍ତୁ ସିରିଏଲ କେମିତି ବୁଝାଉଥିବ ଇଏ, ଗୋଟେ ଷ୍ଟେପ ବି ଛାଡ଼ିବ ନାହିଁ। ତାରପରେ ଏମିତି ହେଲା, ତାରପରେ ସେମିତି ହେଲା, ତାରପରେ ଏମିତି ହେଲା, ତାରପରେ ସେମିତି। ବାରେ ବା, ଆରେ କଣ କହୁଛନ୍ତି? ମତେ ଆଉ ମନେ କିଛି ରହୁନାହିଁ, ଖାଲି ସିରିଏଲ ଏକା ମନେ। ମୁଁ ପାଶୋରି ଯାଉଛି। କଣ ପାଶୋରି ଯାଉଛି? ଏ କିଛି ପାଶୁ ନାହିଁ। ମନ ରଖିଥାନ୍ତୁ ଭଉଣୀମାନେ, ଆପଣମାନେ ଯଦି ଜୀବନକୁ ସଜାଡ଼ିବେ ନାହିଁ, ତାର ପରିଣାମ ବି ଭଲ ଭାବରେ ରେଡି ଥାନ୍ତୁ। କାରଣ ଯୀଶୁ ଆସିଲେ ଆମର ପାପ ବହି ନେଇଯିବା ପାଇଁ। ଯଦି ସେ ଆପଣଙ୍କ ପାପ ବହି ନେଇଯିବା ପାଇଁ ରେଡି ଅଛନ୍ତି, ଆପଣ କାହିଁକି ପାପରେ ଅଛନ୍ତି? କଣ ପାଇଁ ପାପରେ ଅଛନ୍ତି? ଆଜି ଜୀବନରେ ଯେତିକି ପାପ ଥିବ ସବୁ ସ୍ୱୀକାର କରିବ, ତାପରେ ଯିବ। ଏଠି କବାଟ ବନ୍ଦ କର ସବୁ, ଗଲାବେଳେ ସବୁ କବାଟ ଝରକା ବନ୍ଦ କରିବ, ପାପ ଛାଡ଼ିବ, ଦାଣ୍ଡକୁ ବାହାରିବ, ନହେଲେ ଥିବ ଏଠି। କହିବେ ସେକ୍ରେଟାରୀ ତାଲା ପକାଉ ବୋଲି। ଆସୁଛୁ ଯାଉଛୁ, ଖାଲି ପାପ ସହିତ ଆସୁଛୁ, ହେଲେ ଆସିକି ଆସିଛୁ ଆମେ ଆସି, ତାପରେ ଯାଉଛୁ ଆମେ ଯା, ଖାଲି ଆସୁଛୁ ଯାଉଛୁ। ଆସିକି କଣ ଗାଉଛି? ମନ୍ଦିରେ ତବ ଆସିଛୁ ପ୍ରଭୁ। ପ୍ରଭୁ କହିବେ କାହିଁକି ଆସିଛୁ? ଟିଭି ଦେଖିକି ବସିଥାନ୍ତୁ। ତେଣୁ ବୁଢୀ ମା ମତେ କହୁଛି, ଆଜ୍ଞା ମୁଁ ଟିକେ ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଚାହୁଁଛି ଆଜ୍ଞା, କେମିତି କଲେ ଦର୍ଶନ ପାଇହବ ମତେ ପଚାରୁଛି।
ମୁଁ କହିଲି, ମା, ଦୂରଦର୍ଶନ ଦେଖିବା ବନ୍ଦ କଲେ ତୁମେ ଦର୍ଶନ ଦେଖ। ଦର୍ଶନ କିଏ ପାଇବ? ଯେ ଦୂରଦର୍ଶନ ଦେଖିବାଟା ଛାଡ଼ିବ। ଆଗ ଟିକେ ଲାଜ ସରମ ବି ଥିଲା। ସିନେମା ଦେଖିଲା ବେଳକୁ ପୁଅ ବୋହୂ ଦୂରରୁ ଦୂରରୁ, ଝିଅମାନେ ପଛରୁ ଦେଖୁଥିଲେ, ଝିଅମାନେ ଦେଖୁଥିଲେ। ସେ ହିରୋଇନ ପାଖରେ ହେଲେ ବୋଲେ ବୁଢ଼ାମାନେ କାଶି ଦଉଥିଲେ, ଗଲେ ଧୀରେ ପଳାଉଥିଲେ, ପଳାଉଥିଲେ କି ନାହିଁ? ଏବେ ସେ ସିନେମା ଖଣ୍ଡିଆ ଖଣ୍ଡିଆ ପିନ୍ଧି ନାଚୁଥିବେ, ବୋହୂ ବି ସେଠି, ଶାଶୁ ବି ସେଠି, ଝିଅ ବି ସେଠି, ନଣନ୍ଦ ବି ସେଠି, ଦିଅର ବି ସେଠି, ସବୁ ଏମିତି ଦେଖିଛ କି ଅବସ୍ଥା। ତେଣୁ ଜଣଙ୍କ ଘରେ ପ୍ରାର୍ଥନା ପାଇଁ ଯାଇଥିଲି, ମତେ କହିଲେ, ଆଜ୍ଞା ଟିକେ ପ୍ରାର୍ଥନା କରନ୍ତୁ ଆଜ୍ଞା। 200 ଟଙ୍କା ଦେଲେ, କହିଲେ ଭଲ କରି ପ୍ରାର୍ଥନା କର ଗଲା ପାଇଁ। ଯେମିତି ପଇସା ସେମିତି ପ୍ରାର୍ଥନା କି ନାହିଁ? 100 ଟଙ୍କା ପ୍ରାର୍ଥନା, 200 ଟଙ୍କା ପ୍ରାର୍ଥନା, 500 ଟଙ୍କା ପ୍ରାର୍ଥନା ହଉଛି। ଆମେ ପ୍ରଚାରକ ମାନେ ପ୍ରାର୍ଥନା କରିବା ପୂର୍ବରୁ ଆଗେ ପଇସା ଦେଖିଦେବୁ କେତେ ଦେଇଛ, ଦେଲେ ବୋଧେ ଦେବେ। Hallelujah, praise the Lord, hallelujah କରି ଜାଣିଦେବୁ ଆଗେ କେତେ ଦେଇଛି। ହେଲେ 200 ଟଙ୍କା ଦେଲେ, ଆଉ ପ୍ରାର୍ଥନା କର ବୋଲି କହିଲେ। ହେଲେ ଟିଭି ଚାଲିଛି, ମୁଁ କହିଲି ଏ ଟିଭି ଟିକେ ବନ୍ଦ କର। କହିଲେ ନାଇଁ ଆଜ୍ଞା ଚାଲୁ, ପଇସା ଚାଲୁ। ମୁଁ କହିଲି ସ୍ଲୋ ହେଲେ ଟିକେ କର। କିଛି ନାଇଁ ଆଜ୍ଞା, ପ୍ରାର୍ଥନା କର ତ। ମୁଁ ସବୁ ଦୁଃଖ ଗୁହାରି କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। ପ୍ରାର୍ଥନା କରୁ କରୁ ଆଖି ଖୋଲି ଦେଖିଲା ବେଳକୁ ସବୁ ଲୋକ ଟିଭି ଦେଖୁଛନ୍ତି, ସମସ୍ତେ ଟିଭି ଦେଖୁଛନ୍ତି। ମୁଇଁ ଭଡ଼ାଟିଆ ପ୍ରାର୍ଥନାକାରୀ, 200 ଟଙ୍କା ଖାଇ କାନ୍ଦି କାନ୍ଦି ମୁଁ ପ୍ରାର୍ଥନା। ମୁଁ କହିଲି ଓହୋ ପ୍ରଭୁ, ଏଟା କି ଅବସ୍ଥା ମୋର। 200 ଟଙ୍କା ଫିଙ୍ଗି ଦେଇ ପଳେଇ ଆସିଥାନ୍ତି, ହେଲେ 200 ଟଙ୍କା କେମିତି ଫିଙ୍ଗିବି? ଧରିକରି ପଳେଇ ଆସିଲି ମୁଁ। ଆଉ ସେଦିନ ସେମାନେ ବି ଡାକୁନାହାନ୍ତି କି ମୁଇଁ ବି ଯାଉନି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପ୍ରାର୍ଥନା କଲାବେଳେ ବି ଟିଭି ବନ୍ଦ କରିପାରିବେ ନାହିଁ। କଣ ପ୍ରଭୁଙ୍କର ଦଣ୍ଡ ଆସୁନାହିଁ? ପ୍ରଭୁଙ୍କର ଦଣ୍ଡ ଆସୁନାହିଁ, ଭାବନ୍ତୁ ନାହିଁ, ଦଣ୍ଡ ଆସିବ ନାହିଁ। ପ୍ରଥମ ଆଗମନରେ କାହିଁକି ଆସିଲେ? ଆମର ପାପ ବୋହି ନେଇ ଯିବା ପାଇଁ ଆସିଲେ। ଦ୍ୱିତୀୟ ଥର କାହିଁକି ଆସୁଛନ୍ତି? ବିଚାର କରିବା ପାଇଁ। ତ ସେ ଆସିବା ପୂର୍ବରୁ ଆମେ ରେଡି ହେଇଯିବା ଦରକାର। ଏଇ ଯୋଉ ସମୟ ଦେଇଛନ୍ତି, ଏଟା ପ୍ରସ୍ତୁତିର ସମୟ। ଅନେକ ଲୋକ ଚାଲିଗଲେଣି ଭିତରେ, ଚାରିଆଡ଼େ ଆପଣ ଦେଖିବେ ଗୁଡ଼େଇ ଲୋକ ଚାଲିଗଲେଣି। କାଲି ବି ଜଣେ ମରିଯାଇଥିଲେ, ଆଜି ବି ଜଣେ ଯାଇଛନ୍ତି। ଗୁଡ଼େଇ ଜାଗାରେ ମୁଁ ଖବର ପାଉଛି ଲୋକମାନେ ଚାଲି ଯାଉଛନ୍ତି। ଆମେ ବଞ୍ଚିଛୁ କଣ ପାଇଁ? ଜୀବନ ଟିକେ ସଜାଡ଼ କରନ୍ତି। ଆମେ ସବୁ ଭଲରେ ଜାଣିଛୁ ଏଇ ଅବସ୍ଥାରେ କେଣେ ବି ଯାଇ ହବ, ସ୍ୱର୍ଗକୁ ଯାଇ ହବ, ସବୁ ଜାଣିଛୁ। ଏସବୁ ଜାଣିଲା ପରେ ବି ଜୀବନକୁ ଆମେ ଖାଲି ଗୀତ ଜୀବନ କେତେବେଳେ କଣ କରିବ। ଗୀତ ଗାଇବା ପାଇଁ ଭଉଣୀମାନେ ପୁରା ଟିପଟାପ ହେଇଯିବେ, ପାଉଡର ଫାଉଡର ଲଗାଇବେ, ଲିପଷ୍ଟିକ ଲଗାଇବେ, ଭଲ ଶାଢୀ ପିନ୍ଧିବେ, ସୁନା ପିନ୍ଧିବେ, ତାପରେ ଦର୍ପଣ ପାଖକୁ ଠିଆ ହେଇକରି କେତେବେଳେ ଚାଲି ନାଇଁ। ଭାବନ୍ତୁ ନାହିଁ ଯେ ଦୁନିଆର କୋଉ ବିଷୟ ବି ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ଆଗ ଭାବୁଥିଲୁ ମରବା ପାଇଁ ଦେହ ଖରାପ ହେବା ଦରକାର, ଏବେ ଦେହ ଖରାପ ନହେଲେ ବି ଲୋକ ଜଣା ପଡୁନାହିଁ କାହିଁକି ମରୁଛନ୍ତି। ଆଜି ବାକ୍ୟ ଶୁଣିଲା ବେଳକୁ ଆମେ କଣ କରିବା? ଆମ ଜୀବନକୁ ଦେଖିବାର ଅଛି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କୌଣସି ପାପ ନାହିଁ। ସେ ପାପ ବୋହି ନେଇଯିବା ପାଇଁ ଆସିଲେ, କିନ୍ତୁ ଏବେ ବି ଆମେ ପାପରେ ଏକା ବଞ୍ଚୁଛୁ, ପାପରେ ବଞ୍ଚୁ। ଗଣନା ପୁସ୍ତକ 32 ପର୍ବ 23 ପଦ। ଗଣନା ପୁସ୍ତକ।
ମାତ୍ର ତୁମ୍ଭେମାନେ ଯେବେ ସେରୂପ ନ କର, ମାତ୍ର ତୁମ୍ଭେମାନେ ଯେବେ ସେରୂପ ନ କର,
ହଁ। ହଁ। ମାତ୍ର ତୁମେମାନେ ଯେବେ ସେ ରୂପେ ନ କର, ତେବେ ଦେଖ,
ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ।
ତୁମେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ।
ପୁଣି ତୁମ୍ଭମାନଙ୍କର ପାପ ଯେ ତୁମ୍ଭମାନଙ୍କୁ ଧରିବ,
ତୁମମାନଙ୍କ ପାପ ଯେ ତୁମମାନଙ୍କୁ ଧରିବ।
ଏହା ନିଶ୍ଚିତ ଜାଣ।
କଣ ଲେଖା ହଉଛି? ତୁମମାନଙ୍କ ପାପ ଯେ ତୁମମାନଙ୍କୁ ଛାଡ଼ିବ ନାହିଁ। ତୁମମାନଙ୍କ ପାପ ତୁମମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣିଥାଅ। ଚର୍ଚ୍ଚରେ ଆସିବେ, ବାଇବେଲ ଆଣିଲେ ହେବ ନାହିଁ, ମୋବାଇଲ ବି ଆଣିଥିବେ, ମଝି ମଝିରେ ଫଟୋ କାଢିକରି କୋଉଟା ଦେଲୁ? ପ୍ରଭୁ ଛାଡ଼ିଛନ୍ତି ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଦୟା। ଖୁସି ଲେଖା ଦୟା ପରେ ଦୟା କରିଛ ମତେ ପ୍ରଭୁ। ହଁ, ଏତେ ଦୟାଳୁ ପ୍ରଭୁ ବି ସେ ନାହିଁ, ସେ ଧାର୍ମିକ ପ୍ରଭୁ ଅଟନ୍ତି। ଦୟା କରିବା ସମୟରେ ଏକା ଦୟା କରିବେ, ବିଚାର କଲା ବେଳକୁ ଦୟା କରିବେ। ଯଦି ସ୍ୱର୍ଗର ପରମେଶ୍ୱର ଆପଣଙ୍କର ମୋର ପାପ ପାଇଁ ତାଙ୍କର ପୁତ୍ରକୁ ଚୂର୍ଣ୍ଣ କରୁଛନ୍ତି ବୋଲେ ଆମକୁ କଣ କରିବେ? ଆମେ ତାଙ୍କ ଅଂଶର ନା ବଂଶର ନା ଲୋକ ନା ବାକ ନା କଣ? ଆମର ପାଇଁ ଯୀଶୁ ଆସିକି କ୍ରୁଶରେ ମରୁଛନ୍ତି। ଆମର ପାଇଁ ଯୀଶୁକୁ ପ୍ରଭୁ କଣ କରୁଛନ୍ତି? କ୍ରୁଶରେ ତାକୁ ମରିବା ପାଇଁ ଛାଡି ଦଉଛନ୍ତି। ଯୀଶୁକୁ କାନ୍ଦିବା ପାଇଁ ପଡୁଛି, ହେ ପିତା, ତୁମେ ମତେ କାହିଁକି ପରିତ୍ୟାଗ କଲ? ଯଦି ଆମର ପାଇଁ ଯୀଶୁକୁ ପରିତ୍ୟାଗ କରୁଛନ୍ତି, ସେ ଯୀଶୁକୁ ଅସ୍ୱୀକାର କଲେ ଆମକୁ କଣ କରିବେ? ଏଠି କଣ ଲେଖା ଅଛି? ତୁମମାନଙ୍କ ପାପ ଧରିବ। ତେଣୁ ଯେତେ ଜଣ ବସିଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ବେଳ ଥାଉ ଥାଉ, ସମୟ ଥାଉ ଥାଉ ଆମେ କଣ କରିବା? ଆମ ଜୀବନକୁ ଆମେ ଟିକେ ଦେଖିବା, ସମୀକ୍ଷା କରିବା, ପ୍ରଭୁକୁ କହିବା, ପ୍ରଭୁ ମତେ ଦୟା କର। କାରଣ ପାପ ସହିତ ଚର୍ଚ୍ଚ ଆସି ହେବ, ପାପ ସହିତ ପ୍ରଚାର କରିହେବ, ପାପ କରି ଗୀତ ଗାଇ ହେବ, ପାପ କରି ଗୀତ ବି ରେକର୍ଡିଂ କରି ହେବ, ପାପ କରି କରି ପ୍ରଭୁଙ୍କ ଦାସମାନଙ୍କୁ ଖାଇବାକୁ ମଧ୍ୟ ଦେଇ ହେବ। ଗୋଟେ ଗାଁରେ ଯାଇଥିଲି, ମତେ କି ଜଣା, ଗଲୁ, ଜଣଙ୍କ ଘରେ ଖାଇବାକୁ ବ୍ୟବସ୍ଥା କରିଥିଲି। ଖାଇଲା ପରେ ଜଣେ ଲୋକ ଆସି ମତେ ଗାଳି କରୁଛି, ତୁମେ ପ୍ରଭୁଙ୍କର ଦାସ ହେଇଛ ପରା ଆଜ୍ଞା, ତମେ ଜାଣିପାରୁନ କୋଉଠି ଖାଇବ କୋଉଠି ନାହିଁ। କହିଲି, କଣ ହେଲା ଆଜ୍ଞା? କଣ ହେଲା ବୋଲି ପଚାରୁଛ, ମତେ ଗାଳି କରୁଛି। ମାନେ ସେମିତି ପାପରେ ଲୋକ ଅଛନ୍ତି, ଘରେ ଘରେ ପାପ। ଭାବୁଛନ୍ତି କଣ ଏମିତି ପାପ କରି ବର୍ତ୍ତିଯିବେ? ପାପ କରି କିଏ ବର୍ତ୍ତିଯିବ? ବାଇବଲ କହୁଛି ତୁମର ପାପ ତୁମକୁ ଧରିବ। ଏ ଲାଡ଼େଲା ଭଳିଆ ଗେଲ କଲା ବାଲା ପ୍ରଚାର ଶୁଣିକରି ଆମେ ଭାବିବା ନାହିଁ ସ୍ୱର୍ଗକୁ ପଳେଇବୁ ବୋଲିକରି। କେତେବେଳେ ଭାବୁଛନ୍ତି କଣ ଏମିତି ଗିର୍ଜା ଆସୁଥିବା, ଦାନ ଦଉଥିବା, ପ୍ରାର୍ଥନା କରୁଥିବା, ସ୍ୱର୍ଗକୁ ମଧ୍ୟ ପଳେଇଯିବା? ନାଇଁ, ପ୍ରଭୁ ଯୀଶୁଙ୍କ ଠାରୁ ପାପ ନାହିଁ। ସେଇଟା ହଉଛି ପାପ ନଥିବା ଜାଗା। ଏଠି ପାପ ରହିବ ନାହିଁ, ସେମିତି ଜାଗାରେ ଆମେ ଯାଉଛୁ। ବାଇବଲ କଣ କହୁଛି ଦେଖନ୍ତୁ, ପ୍ରକାଶିତ ବାକ୍ୟ 21 ପର୍ବ ତାର ଶେଷ ପଦ।
କୌଣସି ଅଶୁଚି ବିଷୟ
କୌଣସି ଅଶୁଚି ବିଷୟ,
କିଅବା ଘୃଣା କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବେ ନାହିଁ।
ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ।
ନାହିଁ। କେବଳ ଯେଉଁମାନଙ୍କ ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ
କେବଳ ଯେଉଁମାନଙ୍କ ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, କିଏ ପ୍ରବେଶ କରିବେ?
ଲିଖିତ ଅଛି, ସେମାନେ ପ୍ରବେଶ କରିବେ।
ଯେଉଁମାନଙ୍କର ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲେଖା ହେଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ସୁଯୋଗ ଅଛି, ପାପରେ ରୁହନ୍ତୁ ନାହିଁ। କାରଣ କଣ? ସେ ପାପ ବୋହି ନେଇ ଯିବା ପାଇଁ ପ୍ରକାଶିତ ହେଲେ, ପାପ ବୋହି ନେଇଯିବା ପାଇଁ। ତେଣୁ ଦୟାକରି ପାପରେ ରହିବେ ନାହିଁ। ଯଦି କିଛି ପାପ ଅଛି, ଆପଣ ଜାଣିଛନ୍ତି, ଆପଣଙ୍କ ପାପ ବିଷୟରେ କାହାକୁ ଜଣା ନାହିଁ। କେ ଜାଣିଛନ୍ତି କି? ନାଇଁ। ଆପଣଙ୍କ ପାପ ବିଷୟରେ ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଆଉ ଭଲରେ ଆପଣ ଜାଣିଛନ୍ତି। ସେଇଠି କୌଣସି ଅଶୁଚି ବିଷୟ ପ୍ରବେଶ କରିପାରିବ ନାହିଁ, କୌଣସି ଘୃଣ୍ୟ କର୍ମକାରୀ ପ୍ରବେଶ କରିପାରିବ ନାହିଁ। ହେଲେ ଅଶୁଚି ଜୀବନ କାହିଁ କାଟୁଛୁ? କଣ ପାଇଁ? କୋଉ ସାହସରେ? କୋଉ ସାହସରେ ମାସ ପରେ ମାସ, ବର୍ଷ ପରେ ବର୍ଷ, ଦିନ ପରେ ଦିନ ପାପ କରି ଚାଲିଛୁ? କୋଉ ସାହସରେ? ଯେତେବେଳେ ଜାଣିଛୁ ପାପ ସହିତ ସ୍ୱର୍ଗକୁ ଯାଇ ହେବନି, ଜାଣିଛୁ ନା ନାହିଁ? ଜାଣିଛୁ, ହେଲେ ପାପ କାହିଁ କରୁଛୁ?
କିଏ କରୁନାହାନ୍ତି, କିଏ କଥା ହଉନାହାନ୍ତି, କିଏ ମିଶି ନାହାନ୍ତି। ନିର୍ଲଜ୍ଜା ହିଁ ପାପ କରୁଛୁ ଆଉ ଫୁଟାଣି ମାରୁଛୁ। ଭାଇମାନେ ମଧ୍ୟ ମଦ ପିଇବେ, ଜୁଆ ଖେଳିବେ, କୁକର୍ମ କରିବେ। କିଏ କହିବ ମତେ ଦେଖବା? କାହାର ସାହସ ଅଛି? ବାରେ ବା, ପାପ କରିବ ଆଉ ଫୁଟାଣି ସେ ମାରିବ। ପ୍ରଭୁ କଣ କରିବେ ମନେ ରଖିଥାନ୍ତୁ। ଟାଇମ ଆସୁଛି, ଖାଲି ଏ ପର୍ବ ସରୁ। ଏ ପର୍ବ କେବେ ସରିବ? ବଡ଼ଦିନ କେବେ ସରିବ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଦକ୍ଷିଣ ପାର୍ଶ୍ୱରୁ ଉଠିବେ, ବଡ଼ଦିନ ସରିଯିବ। ତାପରେ ବଡ଼ ସଙ୍କଟର ଦିନ ଷ୍ଟାର୍ଟ। ତାପରେ କିଛି କରିହେବନି ଆଉ, ତାପରେ କିଛି କରିପାରିବେନି। ଏବେ କିଛି କରିପାରିବେ। ମୋର ଭାଇ ଭଉଣୀମାନେ, ମେଷ ଶାବକଙ୍କର ଜୀବନ ପୁସ୍ତକରେ ନାମ ଲେଖା କେଉଁମାନଙ୍କର? ଯେଉଁମାନଙ୍କର ପାପ ମେଷ ଶାବକଙ୍କ ରକ୍ତରେ ପରିଷ୍କୃତ ହେଇଛି। କୋଉ ଧର୍ମ ସ୍ୱର୍ଗକୁ ନେବ ନାହିଁ। ପୃଥିବୀର କୌଣସି ଧର୍ମ ସ୍ୱର୍ଗକୁ ନେଇପାରିବ ନାହିଁ। ଏପରିକି ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ସ୍ୱର୍ଗକୁ ନେଇପାରିବ ନାହିଁ। ସ୍ୱର୍ଗକୁ ଯଦି କିଏ ନେଇପାରିବେ, ସେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେଇ ମେଷ ଶାବକ ଅଟନ୍ତି। ସେ ମେଷ ଶାବକଙ୍କ ରକ୍ତରେ ଯଦି ଆପଣଙ୍କ ପାପ ଧୋଇ ପରିଷ୍କୃତ ହେଇଛି, ତେବେ ମେଷ ଶାବକଙ୍କର ପୁସ୍ତକରେ ନାମ ଲେଖା ହେଇଛି। ମତେ ଖୋଲନ୍ତୁ ଆପଣମାନେ। ଆଜିକାଲି ନିଜ ଧର୍ମକୁ ନେଇ ଲୋକ ବହୁତ ଫୁଟାଣି ମାରୁଛନ୍ତି। ଆମର ଧର୍ମ, ମୋର ଧର୍ମ। ଲାଜ ସରମ ନାହିଁ ତ ଧର୍ମ ପରିତ୍ରାଣ ଦେବ? ଆମେ ଖ୍ରୀଷ୍ଟିଆନ ଧର୍ମ, ତ ଧର୍ମ ତତେ ସ୍ୱର୍ଗକୁ ଦେବ? ସ୍ୱର୍ଗକୁ କେବଳ ଯୀଶୁ ନେଇପାରିବେ। ଆଉ ଯୀଶୁ କୌଣସି ଧର୍ମର ନୁହନ୍ତି। ଯଦି ଏ ଗାଁର ଲୋକକୁ ଆମେ କହିପାରିଥାନ୍ତୁ, ଆଜି ସଭାଟା ଏ ବଡ଼ ଜାଗାରେ ହେଇଥାନ୍ତା, ଏଡ଼େ ବଡ଼ ଜାଗା ହେଇଥାନ୍ତା, ଏ ଚର୍ଚ୍ଚ ବି ଜାଗା। ସେମାନେ କଣ ଭାବୁଛନ୍ତି? ନାଇଁ, ଖ୍ରୀଷ୍ଟିଆନ ମାନଙ୍କ ପରବ ଚାଲିଛି, ଆମ ସରିଲା ପରେ ତାର ପାଣ୍ଡୁ ଆରମ୍ଭ ହବ, ତାପରେ ଆରିକି ଆର ଘଣ୍ଟା। ଏବେ କାହାର ପାଣ୍ଡୁ ଚାଲିଛି? ଆମର ପାଣ୍ଡୁ ଚାଲିଛି, ତାପରେ ତାଙ୍କର ପାଣ୍ଡୁ ଚାଲିବ। ଆରେ ବା, କି ବିଚିତ୍ର! ଆମର ବି ପର୍ବ ସେମିତି ଆଗା। ସେମାନେ ଯଦି ଦଶହରାରେ ରାସ୍ତା ଡେକୋରେସନ କରୁଛନ୍ତି, ଆମେ ବି ସେମିତି ଆଗା ସାହି ଯାକ ଡାଲେସନ କରିବୁ, ଲିଚୁ ଲଗାଇବୁ। ପଇସା କିଏ ଖାଇବ? ସେ ଲିଚୁ ବାଲା ଖାଇବ। ପୁରା ତ ଦଶହରା ଭଳିଆ ଆମେ ପୁରା ଶିଖିଦେଲୁଣି ଆମେ। କଣ ପାଣ୍ଡୁ ପାଣ୍ଡୁ। ପ୍ରିୟମାନେ, ଆପଣମାନେ କହିବା ପାଇଁ ଚାହେଁ, ଏବେ ସୁଯୋଗ ଅଛି ଜୀବନକୁ ସଜାଡ଼ିବା ପାଇଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମର ନୁହନ୍ତି, ସେ ଜଗତର ତ୍ରାଣକର୍ତ୍ତା ଅଟନ୍ତି। ତ ଆପଣ ଦେଖିବେ ଯୋହନ ତାର 1 ପର୍ବ 29 ପଦ, ଯୋହନ 1:29।
ତହିଁ ଆର ଦିନ
ତହିଁ ଆର ଦିନ
ତ ଆର ଦିନ ସେ ଯୀଶୁକୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏଇ ଦେଖ,
ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏଇ ଦେଖ, ଈଶ୍ୱରଙ୍କ ମେଷ ଶାବକ,
ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ,
ଯେ ଜଗତର ପାପ ବୋହି ନେଇଯାଆନ୍ତି।
ଯେ ଜଗତର ପାପ ବୋହି ନେଇଯାଆନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ? ଜଗତର ପାପ ବୋହି ନେଇଯିବା ପାଇଁ ଆସିଥିଲେ। ଜଗତର ପାପ, ଖ୍ରୀଷ୍ଟିଆନ ମାନଙ୍କ ପାପ ନାହିଁ, ଯିହୁଦୀ ମାନଙ୍କ ପାପ ନାହିଁ, ଜଗତର ପାପ। ଯଦି ପାପ କିଏ ଯଦି କ୍ଷମା କରିପାରିବେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ କେହି ନାହିଁ ଦୁନିଆରେ, ଆଉ କେହି ପାପ କ୍ଷମା କରିପାରିବେନି। ପାପ କ୍ଷମା କରିବାର ଅଧିକାର କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି, ଆଉ କାହାଠି ନାହିଁ। ମୁଁ ଆପଣଙ୍କୁ କହୁଥିଲି, ଖୋଲନ୍ତୁ ଦେଖିବା ସେଟା ପ୍ରକାଶିତ ବାକ୍ୟ ତାର 7 ପର୍ବ 9 ଆଉ 10 ପଦ।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ,
ଆଉ ଦେଖ, ସର୍ବଜାତୀୟ,
ଦେଖ କଣ ହେଇଛି, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା।
ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ
ଏଠି କଣ ଲେଖା ଦେଖନ୍ତୁ,
ଜନତା,
ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ।
ସର୍ବବଂଶୀୟ, ସର୍ବଭାଷାବାଦୀ,
ସର୍ବଧର୍ମୀୟ ଲେଖା ହେଇଛି। ସର୍ବଧର୍ମୀୟ ନାଇଁ, ସର୍ବଧର୍ମୀୟ ଲୋକ ସ୍ୱର୍ଗକୁ ଯିବେ ନାହିଁ। ଏଇଟା ମନେ ରଖିଥା। ଯୋହନ ଦର୍ଶନରେ ଦେଖୁଛନ୍ତି କିଏ କିଏ ଯାଉଛନ୍ତି? ସର୍ବ ଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା
ସର୍ବଗୋଷ୍ଠୀ, ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି।
ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି।
ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନୋପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ।
ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ପବିତ୍ର ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ। ପରିତ୍ରାଣ କାହାର କାର୍ଯ୍ୟ? ମେଷ ଶାବକଙ୍କର। ଆହୁରି କେହି ପରିତ୍ରାଣ ଦେଇପାରିବନି। ତମର ଇଚ୍ଛା, ତମେ ନାଚି ପାରିବ, ଡେଇଁ ପାରିବ। ଆଇ ଆରି ଆପା ଯଦି ପରିତ୍ରାଣ ଦେଇ ଦେଇଥାନ୍ତେ, ଆଇ ଆପା ବୋଲି କଣ? ଆଇ ବୋଲେ ମା, ଆପା ବୋଲେ ବାପା। ବାପା ମା ପରିତ୍ରାଣ ଦେବେ? ବାପା ମା ତ୍ରାଣକର୍ତ୍ତା। ଜାଣିପାରୁଛି କି ନାହିଁ? ମଣିଷ ମଣିଷର ଉଦ୍ଧାର କରିପାରିବ କି? ମଣିଷ ମଣିଷର ଉଦ୍ଧାର କରିପାରିବ ନାହିଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ଯଦି ମୋଶାଙ୍କ ଦ୍ୱାରା ପରିତ୍ରାଣ ହେଇଯାଇଥାନ୍ତା, ଯିହୋଶୂଆ ଦ୍ୱାରା ପରିତ୍ରାଣ ହେଇଯାଇଥାନ୍ତା, ଯିଶାଇୟ ଦ୍ୱାରା ହେଇଯାଇଥାନ୍ତା, ଯିଶାଇୟ ଛାଡ଼, ବାପ୍ତିଜକ ଯୋହନ ଦ୍ୱାରା ଯଦି ପରିତ୍ରାଣ ହେଇଯାଇଥାନ୍ତା, ତେବେ ଯୀଶୁଙ୍କର ଆସିବାର ଆବଶ୍ୟକ ନଥାନ୍ତା। ଯଦି ଦାନ, ଧର୍ମ, ତ୍ୟାଗ, ତପସ୍ୟା, ପୁଣ୍ୟ କରି ଯଦି କିଏ ପରିତ୍ରାଣ ପାଇଯିବ, ଯୀଶୁ କାହିଁକି ଆସିବେ? ଏବେ ଆମ ଦେଶରେ ଧର୍ମକୁ ନେଇ ବେଶୀ ଉଦ୍ଯୋଗ ହେଇଯାଇଛନ୍ତି। ପଚାର, ତୁମ ଧର୍ମ ପରିତ୍ରାଣ ଦେବ କି? ମୁଁ ଖ୍ରୀଷ୍ଟିଆନ ମାନଙ୍କୁ ବି ପଚାରୁଛି, ଏ ଖ୍ରୀଷ୍ଟିଆନ ହେଲ ଯେ ଏ ଧର୍ମ ଧରି ପରିତ୍ରାଣ ପାଇବ ନା ଯୀଶୁ ତମକୁ ପରିତ୍ରାଣ ଦେବେ? ନାନା ପ୍ରକାର ପାପରେ ଲିପ୍ତ ରହି ଖ୍ରୀଷ୍ଟିଆନ ବୋଲି କହୁଛି। ଏବଂ ମଝିରେ ମୁଁ ଶୁଣୁଥିଲି ଗୋଟେ ଗାଁରେ ସକାଳେ ପାଳକ ଅଭିଷେକ ହେଲା, ସକାଳେ ପାଳକ ଅଭିଷେକ, ସନ୍ଧ୍ୟାରେ ସେ ଗାଁର ଯୁବକମାନେ ଅଭିଷେକ ହେଇଯାଇଛନ୍ତି। ଗାଁର ସବୁ ପିଲା ଅଭିଷେକ। ପାରଳାଖେମୁଣ୍ଡି ଯାଇକରି କାର୍ଟୁନ କାର୍ଟୁନ ମଦ କିଣି ଆଣିଛନ୍ତି। କାହିଁକି? ଆମର ପାଳକର ଅଭିଷେକ ହେଇଛି। ସକାଳେ ପାଳକ ଅଭିଷେକ, ସନ୍ଧ୍ୟାରେ ପିଲାମାନେ ଅଭିଷେକ। ତାକୁ କିଏ କଣ କହିବ? କଣ ଏଇଟା ଆମର ଖ୍ରୀଷ୍ଟିଆନ, ଏମାନଙ୍କୁ ଖ୍ରୀଷ୍ଟିଆନ ବୋଲି କହିବ? ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି। କୌଣସି ଜାତି, କୌଣସି ଧର୍ମ ପରିତ୍ରାଣ ଦେଇପାରିବ ନାହିଁ। ପରିତ୍ରାଣ ଯୀଶୁ ଖ୍ରୀଷ୍ଟ ଦେବେ। ତାଙ୍କର ପୁସ୍ତକରେ ନାମ ଲେଖା ହେବାର ଅଛି, ତେବେ ତାଙ୍କ ରକ୍ତରେ ଧୌତ ହେଇବାର ଅଛି। ଯଦି ଜୀବନରେ କିଛି ପାପ ଅଛି, ଆଜି ସ୍ୱୀକାର କରନ୍ତୁ। କାଲି କଥା ଆମେ ଜାଣିନୁ। ଏବେ ଯାଏ ଭଲରେ ଅଛୁ, କେବେ ଯାଏ ଭଲ ଥିବୁ ଜଣା ନାହିଁ। ଏ ନିଶ୍ୱାସ ପ୍ରଶ୍ୱାସ କେତେବେଳେ ବନ୍ଦ ହେବ କାହାକୁ ଜଣା? ସତ ନା? ଆଜି ଗତ ସମୟରେ ଆମେ ଦେଖିଲୁ ଆମର ଦେଶର ପ୍ରଧାନମନ୍ତ୍ରୀ ମନମୋହନ ସିଂ, ମାନେ ତାଙ୍କ ପରି ସରଳ ଲୋକ, ଭଦ୍ର ଲୋକ, ଶିକ୍ଷିତ ଲୋକ, ଜ୍ଞାନୀ ଲୋକ, ବିଜ୍ଞ ଲୋକ, ଦେଶପ୍ରେମୀ ଲୋକ ଆମର ସମୟରେ।